ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ମୁଖାରବିନ୍ଦ ମହାପ୍ରଭୁଙ୍କର, ବାह ବାହ ବାହ। ସନ୍ଧ୍ୟା ସମୟରେ ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ମହାପ୍ରଭୁଙ୍କର। ଭୁଜେ ସବେ ବେଣୁ ଶିରସି ଶିଖି ପିଛಂ କଟିତଟେ ଦୁକୁଲଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଲସନ୍ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ମହାପ୍ରଭୁ ବାମ କରେ ମୁରଲିକା ଶିରେ ଶିଖି ପୁଚ୍ଛ ଶିଖା। ବାମ କରେ ମହାପ୍ରଭୁ ମୁରଲୀ ଧାରଣ କରନ୍ତି। କଟିତଟେ ପୀତାମ୍ବର ଯାଙ୍କ ଶୋଭିତ, ଯାହାଙ୍କର କଟିତଟରେ ପୀତ ଅମ୍ବର, ମହାପ୍ରଭୁ ପୀତ ବସ୍ତ୍ର ଧାରଣ କରନ୍ତି। କଟାକ୍ଷ ବାଣ ପ୍ରହାରୀ ମୋହନ୍ତି ଯେ ଗୋପନାରୀ, ଶ୍ରୀବୃନ୍ଦା କାନନେ ନିତ୍ୟ ହୋଇଣ ସ୍ଥିତ। ପଥୁ କିମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସୁନ୍ଦର ମୁଖାରବିନ୍ଦ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶ୍ରବଣ କରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ କେବଳ ସିଦ୍ଧାର୍ଥ ଟିଭିରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆପଣମାନେ ଦର୍ଶନ କରୁଛନ୍ତି ସିଂହ ଦ୍ୱାର, ଅରୁଣ ସ୍ତମ୍ଭ ଏବଂ ବିଶାଳ ଭବ୍ୟ ଶ୍ରୀମନ୍ଦିର। ଯେଉଁ ମନ୍ଦିରର ଦର୍ଶନ, ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଆମେ କରୁଛେ। ବାह ବାହ ବାହ, କି ସୁନ୍ଦର ଦର୍ଶନ, ସୁନ୍ଦର ସନ୍ଧ୍ୟା। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ମଙ୍ଗଳବାରକୁ ଏକାଦଶୀ। ଆଜି ଆପଣମାନେ ମହାଦୀପର ଦର୍ଶନ ନିଶ୍ଚିତ ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଅଁଳା ବେଢ଼ାରୁ। ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଭକ୍ତମାନେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି କେତେ ଖୁସି ମନରେ ଆସୁଛନ୍ତି। ସିଂହଦ୍ୱାର ବାଟ ଦେଇ, ସିଂହଦ୍ୱାର ବାଟ ଦେଇ ଭକ୍ତମାନେ ଆସୁଛନ୍ତି। ତେବେ ଏକାଦଶ ରୁଦ୍ର ହନୁମାନଙ୍କ ବିଷୟରେ ଅବଗତ ହେବା। ଆଜି ମଙ୍ଗଳବାର, ପୁଣି ଏକାଦଶୀ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ପଞ୍ଜିକା। 27 ନଭେମ୍ବର ଆସନ୍ତାକାଲି ବୁଧବାର ଏବଂ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଆଜି ହେଉଛି କୃଷ୍ଣପକ୍ଷ ଏକାଦଶୀ, ଆସନ୍ତାକାଲି ଦ୍ୱାଦଶୀ ତିଥି ଏବଂ ବୁଧବାର, ଆଜି ମଙ୍ଗଳବାର। ସୂର୍ଯ୍ୟ ଉଦୟ ଆସନ୍ତାକାଲି 6ଟା ବାଜି 6 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 14 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ମୃତ୍ୟୁବରଣ କରିବେ ବା ଯେଉଁମାନଙ୍କର ଇହଧାମ ପରିତ୍ୟାଗ, ସେମାନଙ୍କର ରାତି 6ଟା ବାଜି 3 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 3 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶାନ୍ତି କରଣୀୟ ନିଶାନ୍ତ 6ଟା ବାଜି 3 ମିନିଟ୍। ଏବଂ ଦ୍ୱାଦଶୀର କାଲି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ।
ଆସନ୍ତୁ ଜାଣିନେବା ଆସନ୍ତାକାଲି କ'ଣ ରହିଛି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 57 ମିନିଟ୍ ମଧ୍ୟରେ, ପୁନଃ 7ଟା ବାଜି 46 ମିନିଟ୍ ଠାରୁ 8ଟା ବାଜି 34 ମିନିଟ୍ ମଧ୍ୟରେ, ପୁନଃ 10ଟା ବାଜି 58 ମିନିଟ୍ରୁ 11ଟା ବାଜି 22 ମିନିଟ୍ ମଧ୍ୟରେ ଏବଂ ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ 6ଟା ବାଜି 39 ମିନିଟ୍ ମଧ୍ୟରେ ଏବଂ ରାତ୍ରି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତାକାଲି ତ ମହେନ୍ଦ୍ର ବେଳା ଅଛି, ଦେଖିବା ଅଛି ନା ନାହିଁ? ହଁ, ଅଛି ଅଛି ଅଛି। ଆଉ ଏପଟେ ଆମେ ଦେଖୁଛେ ବଡ଼ ଦେଉଳ। ସକାଳ 6ଟା ବାଜି 57 ମିନିଟ୍ ଠାରୁ ସକାଳ 7ଟା ବାଜି 46 ମିନିଟ୍ ମଧ୍ୟରେ ମହେନ୍ଦ୍ର ବେଳା ପାଇବେ। ପୁଣି 2ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ପାଇବେ। ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଯଦି ଆମେ ଦେଖିବା ତାହେଲେ ମନରେ ଟିକେ ଗର୍ବ ଭାବ ଅନୁଭବ କରିବେ ଏବଂ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ସକାଳୁ ଉଠି ତୁଳସୀ ମୂଳରେ ଟିକେ ମାଟି ମଥାରେ ଲଗେଇ ମୁଣ୍ଡିଆଟିଏ ମାରି ଆପଣ ଯାତ୍ରା କରନ୍ତୁ। ମହାପ୍ରଭୁଙ୍କ ଦୟାରୁ ସବୁକିଛି ସୁଫଳ ପରିଲକ୍ଷିତ ହେବ। ମିଥୁନ ରାଶି କାଲି ବାଦ ବିବାଦରେ ଛନ୍ଦି ହେଇପାରନ୍ତି। କର୍କଟ ରାଶି ସମ୍ମାନ ଲାଭ କରିବେ ଏବଂ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ସମ୍ମାନ ପ୍ରାପ୍ତି। ତୁଳା ରାଶି ପଥରୋଧର ସାମ୍ନା କରିପାରନ୍ତି। ଧନୁ ରାଶି କାଲି, ବିଛା ରାଶି କାଲି ଦ୍ରବ୍ୟ ଲାଭର ଯୋଗ ଅଛି। ତେବେ ଧନୁ ରାଶି ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ସତ୍ସଙ୍ଗରେ କାଲି ଦିନଟିକୁ ଅତିବାହିତ କରିବାକୁ ଚାହିଁବେ। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ମୀନ ରାଶି ସୁଖ ସନ୍ତୋଷ ଲାଭ କରିବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରୁ ସିଧା ପ୍ରସାରଣରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମଙ୍ଗଳ କାମନା ନିମନ୍ତେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ଦିବସ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନୀତ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଭାରତ ବର୍ଷରେ ଆପଣ ଦେଖିବେ ଏକାଦଶୀ ପାଳନ ଉତ୍କଳ, ପୁଣି ଉତ୍କଳରେ ଶ୍ରୀମନ୍ଦିର, ଇଏ ସ୍ୱତନ୍ତ୍ର ଏବଂ ନିଆରା। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଜଗନ୍ନାଥଙ୍କୁ ତ ଦର୍ଶନ କରିବେ। ଏକାଦଶୀରେ ଆହୁରି ଏକ ଆକର୍ଷଣ କ'ଣ ନା ମହାଦୀପ, ଏକାଦଶୀ ମହାଦୀପ। ଯେଉଁ ଏକାଦଶୀ ମହାଦୀପକୁ ଦର୍ଶନ କଲା ପରେ ସମସ୍ତେ ନିଜ ନିଜର କିଛି କିଛି କିଏ ଅନୁସାରେ କିଏ ଜଳପାନ କରିଥାନ୍ତି ଆଉ ବ୍ରତ ସଂକଳ୍ପ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଦ୍ୱାଦଶୀ ପାରଣା ପରେ ବ୍ରତ ସଂକଳ୍ପ ପୂର୍ଣ୍ଣ ହୁଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଜି ମଙ୍ଗଳବାର, ପୁଣି ମହାବୀର ହନୁମାନଙ୍କ ବାର, ଉପାସନାର ବାର। ବାସ୍ତବରେ ହନୁମାନଙ୍କ କଥା ଯେତେବେଳେ ଆସେ କୁହାଯାଏ, କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାରୋ। ଯାହା କିଛି କଷ୍ଟ ବେଗି ହରଣ କର, ଆଉ ହନୁମାନ ଶୀଘ୍ର ହିଁ ତାହା ହରଣ କରିଥାନ୍ତି। ଅନେକ କଥାରେ ଆସେ, ଯେଉଁମାନେ ଅତି ସଙ୍କଟରେ ପଡ଼ିଥାନ୍ତି ସେମାନେ ହନୁମାନ ଚାଳିଶା ପାଠ କରନ୍ତି। କ'ଣ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଅଞ୍ଜନୀ ପୁତ୍ର ପବନ ସୁତ, ପୁଣି ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। କ'ଣ ହେଲା? ଶଙ୍କର ସୁବନ କେଶରୀ ନନ୍ଦନ। ଆଶ୍ଚର୍ଯ୍ୟର, ତାଙ୍କ ଜନ୍ମ ଅତି ରୋଚକପୂର୍ଣ୍ଣ କଥା। ଆପଣ ଦେଖିବେ ହନୁମାନଙ୍କ ଭଳିଆ ଜ୍ଞାନୀ, ହନୁମାନଙ୍କ ଭଳିଆ ବଳବାନ, ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀ ଭିତରେ ହନୁମାନ ଅନନ୍ୟ। ତେଣୁକରି ଶ୍ରୀମନ୍ଦିର ଆପଣ ଯେତେବେଳେ ଯାଉଛନ୍ତି ବାମ ପାର୍ଶ୍ୱରେ ଦେଖୁଛନ୍ତି ହନୁମାନଙ୍କର ପ୍ରଥମେ ଦର୍ଶନ ମିଳୁଛି। କାରଣ ଆପଣ ଯାହାଙ୍କୁ କୁହାଯାଏ ଫତେ ମହାବୀର, ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର, ଭିତରେ ବାରଭାଇ ମହାବୀର, ପଶ୍ଚିମ ଦ୍ୱାରରେ କାନପତା ମହାବୀର, ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର। ଏ ମହାବୀରଙ୍କ ଦର୍ଶନ ମିଳେ।
ଚାରିଦ୍ୱାରର ଶ୍ରେଷ୍ଠ ରକ୍ଷା କବଚ ହନୁମାନ। ତେଣୁ ଏଠି ହନୁମାନଙ୍କର କଥା ଯେତେବେଳେ ଆସେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରାମାୟଣ ଯଦିଓ ବାଲ୍ମୀକି ରାମାୟଣ ପ୍ରଥମ ମହାକାବ୍ୟ, କିନ୍ତୁ ହନୁମାନଙ୍କର ଏକ ନିଜସ୍ୱ ଲେଖା ଥିଲା, ଯାହାର ନାମ ହେଉଛି ମହାନାଟକ। ମହାପ୍ରଭୁଙ୍କ କୃପାରୁ ସେ ନିଜେ ଯାହା ଲେଖିଥିଲେ ସେ ହେଉଛି ମହାନାଟକ। କିନ୍ତୁ ତାକୁ ନିଜେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ଥିବା ଅବସ୍ଥାରେ ବାଲ୍ମୀକିଙ୍କୁ ତାଙ୍କର ପ୍ରାଧାନ୍ୟ ଦେବା ପାଇଁ ସେ ଯାହା ଲେଖିଥିଲେ ସବୁ ବସେଇ ଦେଇଥିଲେ। ଆଜି ମଙ୍ଗଳବାର, ରାତି ପାଇଲେ ବୁଧବାର, ବାସ୍ ଗୋଟିଏ ଦିନ ପରେ ଗୁରୁବାର। କାଲିଠାରୁ ସାଜସଜା ଲାଗିଯିବ ସବୁ। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯିବ, ଜଣାପଡ଼ିଯିବ ଆପେ ଆପେ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆଉ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖିବାକୁ ପାଇବେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ ଏବଂ ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ, କେବଳ ସିଦ୍ଧାର୍ଥ ଟିଭିରେ। ତେବେ ଏଠି ହନୁମାନଙ୍କ କଥାକୁ ଯଦି ଦେଖାଯାଏ, ଭଗବାନ ଶ୍ରୀରାମଙ୍କ ରାମ ଦୂତମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନେ ଗୋଟେ କଥା ଆସେ। ପ୍ରଭୁ ଶ୍ରୀରାମଚନ୍ଦ୍ର ମହାପ୍ରୟାଣର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କ ଠାରୁ ବିଦାୟ ନେବା ଅବସରରେ ହନୁମାନଙ୍କୁ କହିଥିଲେ ଯେ, ହନୁମାନଙ୍କ ନିଜସ୍ୱ କଥା, ହନୁମାନ କହୁଛନ୍ତି, ପ୍ରଭୁ ମୋତେ କହିଥିଲେ, ପ୍ରିୟ ହନୁମାନ, ସମସ୍ତେ ମୋ ସହ ପରମଧାମକୁ ଯିବେ, ହେଲେ ତମେ ଆଉ ବିଭୀଷଣ ତମେ ରହିଯିବ, ତମେ ରହିବ। ଏ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ ଏବଂ ମୋ ନାମର ପ୍ରାଧାନ୍ୟ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଦେହ ଧାରଣ କରି ରହିଥିବ। ଆଉ ପ୍ରଭୁ ମୋର କାମ ନା କିଛି ନାହିଁ, ମୋ ନାମର ପ୍ରଚାର ଏବଂ ପ୍ରସାର କରୁଥିବ। ମହାପ୍ରଭୁଙ୍କର ନାମର ପ୍ରଚାର ପ୍ରସାର ହନୁମାନ ଅଗ୍ରଗଣ୍ୟ। ତେଣୁ ପ୍ରଭୁଙ୍କ ଶ୍ରୀମୁଖରୁ ଶ୍ରବଣ କରି ମନରେ ଆନନ୍ଦ ହନୁମାନଙ୍କର କହିଲେ ନ ସରେ। ହନୁମାନ କହନ୍ତି ତାଙ୍କ ନିଜସ୍ୱ ଲେଖାରେ ଯେ ମୋ ଗୋଡ଼ ତଳେ ଲାଗୁନଥାଏ, ପ୍ରଭୁଙ୍କ ଅପାର କରୁଣା ଯେ ମୁଁ ଲାଭ କରିପାରିଛି ଏକଥା ଭାବିକି ମୋର ଶରୀର ପୁଲକିତ, ମୁଁ ରୋମାଞ୍ଚିତ ହେଉଯାଉଥାଏ। ହନୁମାନଙ୍କ କହିବା କଥା ନିଜସ୍ୱ, ଯାହା ଅନେକ ଗୁଡ଼ିଏ ଗ୍ରନ୍ଥରୁ ଜଣାପଡ଼େ। ଆଉ କହିବାକୁ ଗଲେ ହନୁମାନଙ୍କ କଥାରେ ହନୁମାନ କୁହନ୍ତି, ପ୍ରକୃତରେ ମୁଁ ସେୟା ହିଁ ଚାହୁଁଥିଲି, ମୋର ମୋକ୍ଷର ଆବଶ୍ୟକତା ନଥିଲା କି ସ୍ୱର୍ଗ ଗମନର ଆକାଂକ୍ଷା ମଧ୍ୟ ନଥିଲା। ମୁଁ କେବଳ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଚରଣାରବିନ୍ଦରେ ମନୋନିବେଶ ପୂର୍ବକ ତାଙ୍କ ନାମ କୀର୍ତ୍ତନ କରି ଯାବତ ଚନ୍ଦ୍ରାର୍କେ ରାମ ନାମର ଅପୂର୍ବ ମହିମା ପ୍ରଚାର କରିବାକୁ ହିଁ ଚାହୁଁଥିଲି। ସରଜୁ ନଦୀରେ ପ୍ରଭୁଙ୍କର ମହାପ୍ରୟାଣ ଦର୍ଶନ ମୁଁ ମୋର ଏଇ ଚର୍ମଚକ୍ଷୁରେ ଦେଖିଛି। ପ୍ରଭୁ ଚାଲିଗଲେ, ମୁଁ ରହିଗଲି ତାଙ୍କରି ସ୍ମୃତିକୁ ପାଥେୟ କରି, ତାଙ୍କରି ନାମକୁ ଜପି ଜପି ଏ ମର୍ତ୍ତ୍ୟବାସୀଙ୍କ ହୃଦୟରେ ରାମ କଥାକୁ ଉଜ୍ଜୀବିତ କରି ରଖିବା ପାଇଁ। ତାପରେ ମୁଁ ତପସ୍ୟା କରିବା ପାଇଁ ହିମାଳୟ ଅଭିମୁଖେ ଯାତ୍ରା କଲି। ଏ ହନୁମାନଙ୍କର ନିଜସ୍ୱ କଥା। ମୋ ମନ ଏଇଥିପାଇଁ ଖୁସି ଥିଲା ଯେ ମୋ ପିତା ବାନରରାଜ କେଶରୀ ଏବଂ ପରମ ପୂଜନୀୟା ମାତା ଅଞ୍ଜନାଙ୍କ ଆଶୀର୍ବାଦରୁ ଶ୍ରୀରାମଙ୍କ ସେବକ ହେବାର ସୌଭାଗ୍ୟ ଲାଭ କରିଥିଲି। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନଙ୍କର ସମାଗମର ଦୃଶ୍ୟ। ଯଦିଓ ଏତେ ଭିଡ଼ ନାହିଁ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରି ଧୀରେ ଧୀରେ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହନୁମାନ କହୁଛନ୍ତି, ମୋର ମନେ ପଡ଼ୁଛି ମୁଁ ଯେତେବେଳେ ସବୁଦିନ ପାଇଁ ଶ୍ରୀରାମଙ୍କ ଚରଣାଶ୍ରିତ ହୋଇ ତାଙ୍କର ସେବା ପାଇଁ ମୁଁ ଅନୁମତି ମାଗିଥିଲି, ପିତାଶ୍ରୀ କହିଥିଲେ, ହନୁମାନ ତମେ ମୋର ଏକମାତ୍ର ପୁତ୍ର, ଅନ୍ଧର ଲଉଡ଼ି ପରି, ଏବଂ ତମେ ଆମକୁ ଛାଡ଼ିକି ଯିବ କୁଆଡ଼େ? ମୋର ଇଚ୍ଛା ମୁଁ ତୁମକୁ ଯୁବରାଜ ପଦରେ ଅଧିଷ୍ଠିତ କରି ରାଜ୍ୟଭାର ଅର୍ପଣ କରି କିଛି ଦିନ ପରେ ବାନପ୍ରସ୍ଥ ଯିବି। ଇଏ ଥିଲା କେଶରୀ ଆଉ ଅଞ୍ଜନାଙ୍କର କଥା। ହନୁମାନ କହୁଛନ୍ତି, ସେମାନଙ୍କ ଆଶା ଓ ଆକାଂକ୍ଷାଙ୍କୁ ମୁଁ ପୂରଣ ହେବାକୁ ଦେଇନଥିଲି।
ସେମାନେ ମୋ ମୁଣ୍ଡରେ ରାଜମୁକୁଟ ପିନ୍ଧେଇବାର ସ୍ୱପ୍ନ ଦେଖିଥିଲା ବେଳେ ମୁଁ କିନ୍ତୁ ସ୍ୱପ୍ନ ଦେଖୁଥିଲି ପ୍ରଭୁ ଶ୍ରୀ ରଘୁନାଥଙ୍କର ମୁନିଗଣ ସେବିତ ସେଇ ଚରଣ ଯୁଗଳକୁ। ତେବେ ମାତା ପିତାଙ୍କ ସ୍ନେହକୁ ମୁଁ ବେଳେବେଳେ ମନେ ପକାଏ, ସେମାନଙ୍କ ନିସଙ୍ଗତାକୁ ଅନୁଭବ କରେ। ସେଦିନ ସେମାନେ ମୋତେ ହସି ହସି ବିଦାୟ ଦେଲେ ସତ, ହେଲେ ସେମାନଙ୍କର ଅନ୍ତର୍ଚକ୍ଷୁ ଲୋତକାପ୍ଲୁତ ହେଇଯାଇଥିଲା। ମୁହଁରେ ହସ, କିନ୍ତୁ ଅନ୍ତରରେ ଅସୁମାରୀ କୋହକୁ ଚାପି ରଖିଥିଲେ ସେମାନେ। ମାତା ଅଞ୍ଜନାଙ୍କ ମନ ଦାରୁଣ ବ୍ୟଥାରେ ଭରି ଯାଇଥିଲା। ମା ମନ ତ, କିନ୍ତୁ ପ୍ରଭୁଙ୍କର ଚରଣ କମଳର ମୋହ ମୋତେ ଅନ୍ଧ କରିଦେଇଥିଲା। କାରଣ ଯେ ପ୍ରଭୁଙ୍କ ଚରଣ କମଳକୁ ଆଶ୍ରୟ କରିବ, ତାକୁ ଆଉ କେହି ଦେଖାଯିବେନି। ଆପଣ ଦେଖୁଛନ୍ତି ଚାରିଦ୍ୱାରରେ ହନୁମାନ। ତେଣୁ ହନୁମାନ କୁହନ୍ତି, ମୋ ପିତାମାତାଙ୍କ ସ୍ନେହ ଶ୍ରଦ୍ଧା ସେଥିରେ ପ୍ରତିବନ୍ଧକ ହେଇପାରିଲାନି କି ପିତାଶ୍ରୀଙ୍କ ରାଜ୍ୟ ଲୋଭ ମୋତେ ଅଟକେଇ ପାରିଲାନି। ମୁଁ ଚାଲି ଆସିଲି ମୋ ପ୍ରଭୁଙ୍କ ଦର୍ଶନ ଓ ସେବା ପାଇଁ, କାରଣ ପ୍ରଭୁ ମୋର ଆତ୍ମା। ଆତ୍ମା ବିନା ଶରୀର ଯେପରି ପ୍ରାଣହୀନ ହେଇଯାଏ, ଶ୍ରୀରାମଙ୍କ ବିନା ମୋ ଜୀବନ ମଧ୍ୟ ନିରର୍ଥକ। ଇଏ ହେଉଛି ହନୁମାନଙ୍କର ନିଜସ୍ୱ କଥା। ଅଞ୍ଜନୀ ପୁତ୍ର ଏବଂ କେଶରୀ ନନ୍ଦନ ଭାବେ ମୁଁ ସୁପରିଚିତ ହେଲେ ମଧ୍ୟ ପବନ ସୁତ ଭାବରେ ମୋର ଆଉ ଗୋଟିଏ ପରିଚୟ ରହିଛି। ପବନ ଦେବ ହେଉଛନ୍ତି ମୋର ଧର୍ମ ପିତା। ମୋ ଜନ୍ମ କାହାଣୀରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ପ୍ରକୃତରେ ମୋ ଜନ୍ମ କାହାଣୀ ଅତ୍ୟନ୍ତ ରହସ୍ୟମୟ, ଅତ୍ୟନ୍ତ ରୋଚକପୂର୍ଣ୍ଣ। ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନ୍ମଲାଭ କରିଥାନ୍ତି ହନୁମାନ। ତେଣୁ ହନୁମାନଙ୍କ ଭାଷାରେ ମୋ ମା ଅଞ୍ଜନାଙ୍କ ପିତା ହେଉଛନ୍ତି ମହର୍ଷି ଗୌତମ ଏବଂ ମାତା ହେଉଛନ୍ତି ଅହଲ୍ୟା। ତେଣୁ ଏମାନେ ମୋର ସମ୍ପର୍କରେ ଯଥାକ୍ରମେ ଅଜା ଆଈ। ମାତାମୟୀ ଅହଲ୍ୟା ଅତ୍ୟନ୍ତ ରୂପବତୀ। ତାଙ୍କ ରୂପରେ ସବୁ ଦେବତା ମୁଗ୍ଧ ହୋଇ ତାଙ୍କୁ ପାଇବା ପାଇଁ ସର୍ବଦା ଚାହୁଁଥାନ୍ତି। ପତିବ୍ରତା ନାରୀ ଭାବରେ ସେ ସୁପରିଚିତା। ମାତାମହ ଗୌତମ ମଧ୍ୟ ତାଙ୍କୁ ପ୍ରାଣ ଭରି ଭଲ ପାଆନ୍ତି। ସେ ବାହାରକୁ ତପସ୍ୟା କରି ଗଲାବେଳେ ଅହଲ୍ୟାଙ୍କ ପ୍ରାଣକୁ ତାଙ୍କର ତପ ବଳରେ ବାନ୍ଧି ସାଙ୍ଗରେ ନେଇଯାଆନ୍ତି ଏବଂ ତାଙ୍କର ମୃତ ଶରୀରକୁ ଘରେ ରଖିଦେଇ ଯାଆନ୍ତି। ଇଏ ଗୋଟିଏ ରାମାୟଣର କଥା। ଥରେ ମହର୍ଷି ଗୌତମ ଅହଲ୍ୟାଙ୍କ ପ୍ରାଣହୀନ ଶରୀରକୁ ଆଶ୍ରମରେ ରଖି ତପସ୍ୟାକୁ ଚାଲି ଯାଇଥାନ୍ତି। ଏହି ସମୟରେ ଆଶ୍ରମରେ କେହି ନଥିବାର ସୁଯୋଗ ଦେଖି ସୂର୍ଯ୍ୟ ଏବଂ ଦେବରାଜ ଇନ୍ଦ୍ର ପ୍ରାଣ ରୂପରେ ଅହଲ୍ୟାଙ୍କ ହୃଦୟରେ ପ୍ରବେଶ କଲେ। ଉଭୟ ସୂର୍ଯ୍ୟଦେବ ଏବଂ ଇନ୍ଦ୍ରଦେବ 5 ଦିନ ଧରି ତାଙ୍କ ସହ ବିହାର କରିବାରୁ ସେ ଗର୍ଭବତୀ ହେଲେ। 10 ମାସ ପରେ ଦୁହିଁଙ୍କ ଔରସରୁ ଦୁଇ ଗୋଟି ପୁତ୍ର ଜାତ ହେଲେ। କିନ୍ତୁ ଏ କଥା ମୋ ମାତାମହ ଗୌତମ ଜାଣନ୍ତି ନାହିଁ। ପୁତ୍ର ଦୁଇ ଜଣଙ୍କର ନାମ ହେଲା ବାଳି ଏବଂ ଅନ୍ୟ ଜଣଙ୍କର ନାମ ହେଲା ସୁଗ୍ରୀବ। ଏମାନେ ମୋର ମାମୁଁ। ହନୁମାନଙ୍କର ମାମୁଁ ହେଉଛନ୍ତି ବାଳି ଆଉ ସୁଗ୍ରୀବ। ପିଲା ଦୁହିଁଙ୍କୁ 5 ବର୍ଷ ପୁରିଲା। ଦିନେ ଗୌତମ ଅର୍କତୀର୍ଥକୁ ଯିବାକୁ ବାହାରିଲେ। ଅର୍କତୀର୍ଥ ଅର୍ଥାତ୍ କୋଣାର୍କ, ଯାହାକୁ ଆପଣମାନେ ଦେଖୁଛନ୍ତି ବିଶାଳ ଭବ୍ୟ ମନ୍ଦିର, ଯାହା କଥା ଆସେ, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକେ ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ପୁରୀ କୋଣାର୍କ ଭୁବନେଶ୍ୱର ଯାହାର ବକ୍ଷରେ ଶୋଭା ପାଉଛି ସେ ଉତ୍କଳ ଜନନୀ। ତେଣୁ ଯେତେବେଳେ ଅର୍କତୀର୍ଥକୁ ଯିବାକୁ ବାହାରିଲେ, ଦୁଇ ପୁଅ ଏବଂ ଝିଅ ଅଞ୍ଜନାକୁ ସାଙ୍ଗରେ ନେଲେ। ନିତ୍ୟକର୍ମ ସାରି ଫେରିଲା ବେଳକୁ ଉତ୍ତପ୍ତ ବାଲିରେ ପିଲା ଦୁଇଟି ଚାଲିପାରିଲେ ନାହିଁ। ତେଣୁ ଋଷି ସେ ଦୁହିଁଙ୍କୁ କାଖରେ ଧରି ପକେଇଲେ। ମୋ ମାଆଙ୍କୁ ମଧ୍ୟ ତତଲା ବାଲିରେ ଚାଲିବାକୁ କଷ୍ଟ ହେଉଥାଏ। ନୀଳଚକ୍ର ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସୁନ୍ଦର ନୀଳଚକ୍ର, ଧବଳ ପତାକା ଦଣ୍ଡ ଉପରେ ଦୋଳାୟମାନ ହେଉଛନ୍ତି। ଉତ୍ତର ପଟୁ ପବନ ବହୁଛି, ଉତ୍ତରା ପବନ ଆସିଛି। ତେଣୁ ସେ ମଧ୍ୟ ତାଙ୍କୁ କାଖରେ ଧରିବାକୁ ପିତାଙ୍କୁ ଯେତେବେଳେ ପିତା ଗୌତମଙ୍କୁ ଅନୁରୋଧ କଲେ ଅଞ୍ଜନା ଯେ ବାପା ମୋତେ ଟିକେ କାଖରେ ଧରିନିଅ, କିନ୍ତୁ କାଖରେ ବସାଇବେ କ'ଣ, ଓଲଟି ମୋ ମାତାଙ୍କୁ ଗାଳି କଲେ। ତେଣୁ ମୋ ମାତା ବିରକ୍ତ ହେଇ କହିଲେ, ଜାରଜ ସନ୍ତାନମାନଙ୍କୁ କାଖରେ ଧରିଛ, ଅଥଚ ମୁଁ ତୁମ ଔରସଜାତ ସନ୍ତାନ ହେଇ ମଧ୍ୟ ମୋତେ ତତଲା ବାଲିରେ ଚଲାଉଛ। ସ୍ତମ୍ଭୀଭୂତ ଗୌତମଙ୍କର ସରଳ ଋଷି ପ୍ରାଣ ଥରି ଉଠିଲା। ଗୋଡ଼ ତଳୁ ମାଟି ତାଙ୍କର ଖସିଗଲା ପରି ଲାଗିଲା, ସତେ ଅବା ଆକାଶଟା ଛିଡ଼ି ପଡ଼ିଯିବ, ଛିଡ଼ି ପଡ଼ିଲା। କ୍ରୋଧାନ୍ଧ ଋଷି ମୋ ମାଙ୍କୁ ଅଭିଶାପ ଦେଲେ। ହନୁମାନ ନିଜ ମୁଖରେ କହୁଛନ୍ତି, କ'ଣ କହିଲୁ ପାଷାଣ୍ଡି?
ଅହଲ୍ୟାର ପ୍ରାଣ ସର୍ବଦା ମୋ ସହିତ ଥାଏ, ସିଏ ପରପୁରୁଷର ତା ହେଲା କେମିତି? ମୁଁ ପରୀକ୍ଷା କରିବି। ଯଦି ଏ ପୁତ୍ର ଦ୍ୱୟ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ମୁଁ ତେବେ ତତେ ଭସ୍ମ କରିଦେବି। ଅଞ୍ଜନୀ ହତବିମ୍ବ, କି ଅନର୍ଥ ଘଟିଗଲା। ମାତା ମୋର ଏକ ଅହେତୁକ ଆଶଙ୍କାରେ ଆଶଙ୍କିତ ହୋଇ ଉଠିଲେ। ଆପଣ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ, ବଡ଼ ଦେଉଳ, ସବୁ ବଡ଼ର ସମାହାର, ମହାପ୍ରଭୁଙ୍କର ଦର୍ଶନ, ସିଂହଦ୍ୱାର। ସର୍ବପ୍ରଥମେ ଯିଏ ଆସିକି ମା ବଡ଼ ଦେଉଳକୁ ଯାଇ ନପାରନ୍ତି, ସେଇ ବାହାରେ ଠିଆ ହେଇକି ମା ତୋରଣ ଲକ୍ଷ୍ମୀଙ୍କୁ, ପତିତ ପାବନଙ୍କୁ ଦର୍ଶନ କରିଦେଇ ମୁଣ୍ଡିଆଟିଏ ମାରି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯାତ୍ରା କରନ୍ତି। ତେବେ କ୍ରୋଧାନ୍ଧ ଋଷି ପୁଣି ସମୁଦ୍ର କୂଳକୁ ଫେରି ଆସି ପୁତ୍ର ଦୁହିଁଙ୍କୁ ଅଗାଧ ସମୁଦ୍ର ଭିତରକୁ ଫିଙ୍ଗିଦେଲେ ଏବଂ ସେତିକି ବେଳେ କହିଲେ, ଯଦି ତୁମେ ଦୁହେଁ ମୋ ଔରସରୁ ଜାତ, ତେବେ ସ୍ୱଦେହରେ ଫେରି ଆସ। ଯଦି ପର ଔରସରୁ ଜନ୍ମ ହୋଇଛ, ତେବେ ମର୍କଟ ଶରୀର ଧାରଣ କରିକି ଆସ। କଥା ଅନେକ, ଇଏ ଗୋଟିଏ ରାମାୟଣର କଥା। ଭାଗ୍ୟର ବିଡ଼ମ୍ବନା, ବିଧିର ବିଧାନ ବିଚିତ୍ର। କିଛି ସମୟ ପରେ ଦୁଇ ଜଣ ଯାକ ମର୍କଟ ଶରୀର ଧାରଣ କରି ଗୌତମଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ। ମୁଣ୍ଡରେ ହାତ ଦେଇଦେଲେ ଋଷି ଗୌତମ, ସତେ ଯେମିତି ତାଙ୍କ ତପସ୍ୟାର ଫଳ ତାଙ୍କୁ ଉପହାସ କରୁଛି। ଭାବିଲେ, ତଥାପି ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଜଣାଇବାକୁ ପଡ଼ିବ ଏବଂ ସମ୍ମାନ ଜଣେଇ ମାତାମହ ବ୍ୟସ୍ତ ବିବ୍ରତ ଋଷି ଅଞ୍ଜନାକୁ କାଖରେ ଧରି ନିଜ କୁଟୀରକୁ ଫେରି ଆସିଲେ। ଅହଲ୍ୟାଙ୍କୁ କ୍ରୋଧରେ ଭର୍ତ୍ସନା କଲେ ଏବଂ ତାଙ୍କର ହସ୍ତ କମ୍ପି ଉଠିଲା, ଓଠ ଥରି ଉଠିଲା। ହାତରେ କମଣ୍ଡଳୁର ଜଳ ଧରି ଅଭିଶାପ ଦେଲେ, ତୁମେ ପରପୁରୁଷରତା ବିଟପି ବିଶ୍ୱାସଘାତିନୀ, ତୁମେ ପାଷାଣ ହେଇଯାଅ ପାପିନୀ, ତୁମେ ପାଷାଣ ହେଇଯାଅ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ମାସର ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ମାସର ନୁହେଁ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଉତ୍ପନ୍ନା ଏକାଦଶୀ। ଆଜି ଏକାଦଶ ରୁଦ୍ର ହନୁମାନଙ୍କର କଥା ଆମେ ଶ୍ରବଣ କରୁଛେ। ଯେତେବେଳେ ଅଭିଶାପ ଦେଲେ, ତୁମେ ପାଷାଣ ହେଇଯାଅ ପାପିନୀ, ଅଜାଣତରେ ହେଇଥିବା ଦୋଷ ପାଇଁ ଦଣ୍ଡିତ ହେଲେ ଅଞ୍ଜନା। ହନୁମାନ କହୁଛନ୍ତି, ମୋ ମାତାମହୀ ଅହଲ୍ୟା, ଅହଲ୍ୟା ଦଣ୍ଡିତ ହେଲେ ଅହଲ୍ୟା। ଗୌତମ ଋଷି ଶାପ ବଶ ଉପଲ ଦେହ ଧରି ଧୀ, ଚରଣ ପଦ ରଜ ଚାହତ କୃପା କରହୁ ରଘୁବୀର। ଗୌତମ ଋଷି ଶାପ ବଶ ଅହଲ୍ୟା ପାଷାଣୀ ହେଇଗଲେ। ଏଠି ହନୁମାନ କହୁଛନ୍ତି, ମୋ ମାତାମୟୀ ଅହଲ୍ୟା ମହର୍ଷି ଗୌତମଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କାକୁତି ବିନତି ହେଲେ ଏବଂ ସେ ନିର୍ଦ୍ଦୋଷ ବୋଲି ସଫେଇ ଦେଲେ, ହେଲେ କିଛି ଫଳ ହେଲାନି। ମୋ ମାତା ଅଞ୍ଜନା ଦୋଷ ନକରି ମଧ୍ୟ ଦୋଷୀଟିଏ ପରି ପାଖରେ ଠିଆ ହୋଇଥାନ୍ତି। ତାଙ୍କ ଆଡ଼କୁ ଦୃଷ୍ଟି ଫେରାଇଲେ ଅହଲ୍ୟା। ଅହଲ୍ୟା ଗୋଟିଏ କଥା ସେଠି କହିଲେ ଅଞ୍ଜନାକୁ, ମୋ ମାଙ୍କୁ, ତୋ ଯୋଗୁଁ ଆଜି ମୋର ଏ ଦଶା ଅଞ୍ଜନା, ତୋ ଦୋଷ ପାଇଁ ତୁ ଅବଶ୍ୟ ଦଣ୍ଡ ପାଇବୁ। ତୋ ପୁତ୍ର ମଧ୍ୟ ମର୍କଟ ମୁଖ ଧାରଣ କରି ଜନ୍ମ ହେଉ। ଦେବଗଣଙ୍କ ଦ୍ୱାରା ମୋ ଶରୀର ଯେମିତି ଦୂଷିତ ହେଲା ଏବଂ ମୁଁ ନିନ୍ଦାର ପାତ୍ରୀ ହେଲି, ତୋର ଶରୀର ମଧ୍ୟ ସେହିପରି ଦୂଷିତ ହେଉ। ତୋର ପତି ଏକ ବାନର ହେବ। ପତି ଥାଉ ଥାଉ ଅନ୍ୟର ପୁତ୍ର ଭାବରେ ସେ ଜଗତରେ ବିଖ୍ୟାତ ହେବ। ମାତା ଅଞ୍ଜନାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଅହଲ୍ୟାଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କଲେ, ମୋ ପ୍ରତି ଏତେ ନିଷ୍ଠୁର କାହିଁକି ମାତା? ତମେ ମା, ମୋତେ ଆଶୀର୍ବାଦ କରିବା ପରିବର୍ତ୍ତେ ଅଭିଶାପ ଦଉଛ। ମୋ ବାଳ ସୁଲଭ ଗୁଣ ହେତୁ ମୁଁ ଦୋଷ ଅବଶ୍ୟ କରିଛି, ଏଥିପାଇଁ କ'ଣ କ୍ଷମା ନାହିଁ?
ମୋର ଅପବାଦ ହେଲେ ତୁମ ମନରେ କଷ୍ଟ ହେବନି? ମୋ ଉପରୁ କ୍ରୂର ଅଭିଶାପ ଫେରେଇ ନିଅ ମା, ମୋ ଉପରୁ କ୍ରୂର ଅଭିଶାପ ଫେରେଇ ନିଅ, ମୋତେ କ୍ଷମା କରିଦିଅ, ମୋ ଏ ଅଭିଶାପର ବୋଝ ମୁଁ ବୋହି ପାରିବିନି। ଅହଲ୍ୟାଙ୍କ ମନରେ ଦୟା ଆସିଲା। ଆମେ ଦର୍ଶନ କରୁଛେ କଲ୍ୟାଣମୟୀ କରୁଣାମୟୀ ମା ତୋରଣ ଲକ୍ଷ୍ମୀଙ୍କୁ। ଏପଟେ ଦର୍ଶନ କରୁଛେ ସିଂହଦ୍ୱାରକୁ, ପତିତ ପାବନ ମହାପ୍ରଭୁ। ମା ସବୁଠାରୁ ଶୀର୍ଷରେ ପ୍ରଥମ ବନ୍ଦନୀୟା। ମା ମନରେ ସଦାବେଳେ ଦୟା ଭରପୁର ହୋଇ ରହିଥାଏ। ତେଣୁ ବାତ୍ସଲ୍ୟ ସ୍ନେହରେ ହୃଦୟ ତାଙ୍କର ବିଗଳିତ ହେଲା। କହିଲେ, ପୁତ୍ରୀ, ମୋ ଅଭିଶାପ କଦାପି ଅନ୍ୟଥା ହେବନି, ତଥାପି ତୋ ପୁତ୍ର ବାନର ହେଲେ ବି ଜଗତ ବିଖ୍ୟାତ ହେବ, ବିଦ୍ୱାନ ତଥା ଅତ୍ୟନ୍ତ ଗୁଣବାନ ଏବଂ ବଳବାନ ହେବ। ପିତା ଥାଇ ମଧ୍ୟ ସେ ଅବଶ୍ୟ ପୁତ୍ର ରୂପେ ପରିଚିତ ହେବ, କିନ୍ତୁ ଏଥିରେ ତୁମର ସତୀତ୍ୱ ନଷ୍ଟ ହେବ ନାହିଁ, ବରଂ ତୁମେ ସତୀ ସାଧ୍ୱୀ ସ୍ତ୍ରୀ ରୂପରେ ଯଶସ୍ୱୀ ଲାଭ କରିବ। ଏତିକି କହୁ କହୁ ଅହଲ୍ୟାଙ୍କ ସମ୍ପୂର୍ଣ୍ଣ ଶରୀର ପଥର ପାଲଟିଗଲା। ଚାରିଆଡ଼ ନୀରବ ନିସ୍ତବ୍ଧ। ଗୌତମ ନାହାନ୍ତି, ପାଖରେ ମଧ୍ୟ କେହି ନାହାନ୍ତି, ଏକୁଟିଆ ଥିଲେ ମୋ ମା। ଦୁଃଖରେ ଭାଙ୍ଗି ପଡ଼ିଲେ। ବାଳ ଚପଳତାରୁ କରିଥିବା ଦୋଷ ପାଇଁ ସେ ଅନୁତପ୍ତା। ସ୍ଥିର କଲେ ଜୀବନରେ କେବେ ବିବାହ ହିଁ କରିବିନି। ବିବାହ କଲେ ହିଁ ସନ୍ତାନ ଜନ୍ମ ହେବ, ସନ୍ତାନ ଜନ୍ମିଲେ ସେ ମର୍କଟର ରୂପ ନେବ। ତେଣୁ ସେ କ'ଣ କରିବେ ନ କରିବେ କିଛି ସ୍ଥିର କରିପାରିଲେନି। ସମୟ ଗଡ଼ି ଚାଲିଲା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ବାନରାଜ କେଶରୀଙ୍କ ସହ ଦେଖା ହେଲା ମୋ ମା ଅଞ୍ଜନାଙ୍କର, ବିବାହ ହେଇଗଲା। କିନ୍ତୁ ବିବାହର ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପୁତ୍ର ସନ୍ତାନ ଜାତ ନ ହେବାରୁ ମୋ ମାତା କଠୋର ତପସ୍ୟା କଲେ। ଗଙ୍ଗା କୂଳରେ ଅତ୍ୟନ୍ତ ରମଣୀୟ ପବିତ୍ର ହର ଉଦ୍ୟାନ, ହନୁମାନ ତାଙ୍କ ନିଜ ମୁଖରେ କହୁଛନ୍ତି, ହର ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ସେ ସ୍ଥାନ। ମାତା ନିରାହାରରେ ଯୋଗାସନରେ ବସି କଠୋର ତପସ୍ୟା କରୁଛନ୍ତି। ବେଳେବେଳେ କୋମଳ ପତ୍ର ହିଁ ସେବନ କରି ବାୟୁ ଦେବତାଙ୍କୁ ଧ୍ୟାନ କରି କଠୋର ତପ ଆଚରଣ କରନ୍ତି। ଏହି ସମୟରେ ଘଟିଲା ଗୋଟିଏ ବିଚିତ୍ର ଘଟଣା। ହେମନ୍ତ ଋତୁରେ ମହାଦେବ ଏବଂ ମା ପାର୍ବତୀ କୈଳାସ ପର୍ବତ ତ୍ୟାଗ କରି ସେ ହର ଉଦ୍ୟାନକୁ ବିହାର କରିବାକୁ ଆସିଲେ। ହେମନ୍ତ ଋତୁ, ହେମେ କାର୍ତ୍ତିକ ମାର୍ଗ ଶିର, ରାତିରେ ପଡ଼ଇ ଶିଶିର। କାକର ଟିକେ ଟିକେ ପଡ଼ୁଥାଏ। ହେମନ୍ତ ଋତୁ ଯେଉଁ କାକରର ଋତୁ, ଏଇ କାକର ପଡ଼ିବାର ଯେଉଁ ଋତୁକୁ ଆମେ ଉପଭୋଗ କରୁଛେ, ଏଇ ହେମନ୍ତ ଋତୁଟି ସତରେ ଅତି ଶୀତ ନ ଆସିଲେ ମଧ୍ୟ ଶୀତର ପ୍ରକୋପ ଟିକେ ଟିକେ ବାରି ହେଇ ପଡ଼େ। ତେଣୁ ଏଇ ଶୀତ ଋତୁରେ ବା ହେମନ୍ତ ଋତୁରେ ଯେଉଁଠି ପତଳା କୁହୁଡ଼ି ଘେରା ସୁନ୍ଦର ସକାଳ, ସୌରରଶ୍ମିର ଉଷ୍ମତା ଦେହକୁ ଆନନ୍ଦର ପ୍ରଲେପ, ଆଉ ସେଠି ମରି ମରି ଯାଉଛି ମାଟିର ବତର କମି କମି ଯାଉଛି, ଆର୍ଦ୍ରତାର ସାନ୍ଦ୍ରତା, ସୁଖା ସୁଖା ଲାଗେ ଦେହ ହାତ, ଘଡ଼ିକେ ଶୁଖୁଛି ଓଦା ଲୁଗାପଟା, ବାଘୁଆ ଶୀତ ଆସିବାର ହେଉଛି ଆଭାସ। ମାଘ ମାସରେ ଶୀତ ଯେତେବେଳେ ବାଘ ଭଳି ଆସେ। ତେଣୁ ବନ୍ଧୁମାନଙ୍କୁ ଶୀତ ବସ୍ତ୍ର ପିନ୍ଧା ଏକ ସୁନ୍ଦର ଶୁଭେଚ୍ଛା, ଯାହାଫଳରେ କି ଆଉ ଅଳ୍ପ ଦିନ ପରେ ଶୁକ୍ଳପକ୍ଷ ଷଷ୍ଠୀରେ ମହାପ୍ରଭୁ ହେବେ ଘୋଡ଼ ଲାଗି। ତେବେ ଶଙ୍କର ପାର୍ବତୀ ଆସିକି ପହଞ୍ଚିଗଲେ ସେଇ ହର ଉଦ୍ୟାନରେ। ହର ଉଦ୍ୟାନରେ ଯେତେବେଳେ ପହଞ୍ଚିଗଲେ ଶଙ୍କର ପାର୍ବତୀ, ସେତେବେଳେ ଅନ୍ୟ ପକ୍ଷରେ ତପସ୍ୟା କରୁଥାନ୍ତି କିଏ ସେ ନା ମା ଅଞ୍ଜନା। ଦୁଇ ଜଣ ଯାକ କାକ ରୂପ ହୋଇ ରତି କ୍ରୀଡ଼ା କରିବାକୁ ଇଚ୍ଛା କରି ରମଣ କରିବାରୁ କାକଭୂଷଣ୍ଡୀ ଜନ୍ମ ହେଲେ। ତାପରେ ହଂସ ଏବଂ ହଂସୀ ରୂପରେ ରମଣ କରି ଶୁକ୍ଳମୁଖୀ ହଂସକୁ ଜନ୍ମ ଦେଲେ। ସେଇ ହଂସ ସ୍ୱୟଂ ବ୍ରହ୍ମାଙ୍କର ବାହନ ହୋଇ ସାରା ବ୍ରହ୍ମାଣ୍ଡ ଭ୍ରମଣ କଲା। ପୁଣି ପରେ ଦୁହେଁ ଭଲ୍ଲୁକ ରୂପରେ କାମ କ୍ରୀଡ଼ା କରନ୍ତେ ମହାଦେବଙ୍କ ରେତରୁ ପରମ ଧାର୍ମିକ ଜାମ୍ବବାନ ଜନ୍ମ ନେଲେ। ସେ ଚାରି ବେଦ, ଉପନିଷଦ ଏବଂ କାବ୍ୟ ଆଦିରେ ନିପୁଣ ହେଲେ। ସେ ଯୁଗ ପୁରୁଷ ଭାବେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇ ରାମ ରାବଣ ଯୁଦ୍ଧରେ ସହାୟକ ହେଲେ। ଶେଷରେ ମର୍କଟ ରୂପ ଧାରଣ କଲେ ଦେବଦେବ ମହାଦେବ। ମର୍କଟି ରୂପ ଧାରଣ କଲେ ମା ପାର୍ବତୀ। ଦୁହିଁଙ୍କର ସଙ୍ଗମରୁ ଉତ୍ପନ୍ନ ରେତର ତେଜକୁ ସହ୍ୟ କରିପାରିଲେନି ମା ପାର୍ବତୀ। ସେ ବିକଳରେ ମହାଦେବଙ୍କୁ ପ୍ରାର୍ଥନା କଲେ, ମୁଁ ଆପଣଙ୍କ ରେତକୁ ଧାରଣ କରିପାରିବିନି ପ୍ରଭୁ, ମୋ ଗର୍ଭରେ ଯଦି ଏହା ପଡ଼େ, ତେବେ ମୁଁ ଭସ୍ମ ହେଇଯିବି। କଣିକା ମାତ୍ର ବୀର୍ଯ୍ୟ ତାଙ୍କ ଶରୀରରେ ପଡ଼ିବାରୁ ସେ ମୂର୍ଚ୍ଛା ଗଲେ। କଣିକାଏ ମାତ୍ର ପୃଥିବୀ ପୃଷ୍ଠରେ ପଡ଼ିଲା। ଆଶ୍ଚର୍ଯ୍ୟ, ପୃଥିବୀରେ ପଡ଼ି ସୁଦ୍ଧା ତାହା ନଷ୍ଟ ହେଲାନି, ବରଂ ପର୍ବତ ଆକାର ଧାରଣ କରି ତା ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଏହି ସମୟରେ ଆଉ କଣିକାଏ ବୀର୍ଯ୍ୟ ପୃଥିବୀ ପୃଷ୍ଠରେ ପଡ଼ିଲା। ଏଥର ଆଉ ମାତା ପୃଥିବୀ ସହ୍ୟ କରିପାରିଲେନି। ସେ ଅତ୍ୟନ୍ତ ବିକଳରେ ତ୍ରାହି ମାଂ ତ୍ରାହି ମାଂ ବୋଲି ମହାଦେବଙ୍କ ଉଦ୍ଦେଶ୍ୟରେ ଡାକ ଛାଡ଼ିଲେ। ଏଇ ମହାବୀର୍ଯ୍ୟ ସାରା ବ୍ରହ୍ମାଣ୍ଡକୁ ବ୍ୟାପିଯିବା ସମୟରେ ଦେବଦେବ ମହାଦେବ ତାଙ୍କ ନିଜ ହସ୍ତରେ ଧାରଣ କରି କାହାକୁ ଦେବା ବୋଲି ବିଚାର କରୁଥିବା ସମୟରେ ପବନ ଦେବଙ୍କ କଥା ତାଙ୍କର ମନେ ପଡ଼ିଲା। ଯୋଗେଶ୍ୱର ମହାଦେବ ଅତିଶୀଘ୍ର ପବନ ଦେବଙ୍କୁ ଡାକି ତାଙ୍କୁ ସେଇ ମହାବୀର୍ଯ୍ୟକୁ ଅର୍ପଣ କଲେ। ପବନ ଦେବ ଚିନ୍ତା କଲେ, ମୁଁ ଏବେ ଏହାକୁ କାହାକୁ ଦେବି? ଏହି ସମୟରେ ଅଞ୍ଜନାଙ୍କ ତପସ୍ୟା କଥା ତାଙ୍କର ମନେ ପଡ଼ିଗଲା। ମନେ ମନେ ଅତ୍ୟନ୍ତ ଆନନ୍ଦିତ ହୋଇ ପବନଦେବ ମାତା ଅଞ୍ଜନାଙ୍କ ନିକଟକୁ ଆସିଲେ। ପବନ ଦେବ ତ ଏମିତି ସପ୍ତାହରେ ଥରେ ମୋ ମାତାଙ୍କ ନିକଟକୁ ଆସନ୍ତି, କାରଣ ଗୌତମ ଋଷି ପବନ ଦେବଙ୍କୁ ଅନୁରୋଧ କରିଥିଲେ ଅଞ୍ଜନାକୁ ପାଚିଲା ଦ୍ରାକ୍ଷା ନିୟମିତ ଦେଇ ତାଙ୍କର କ୍ଷୁଧା ନିବାରଣ କରିବେ। ମୋ ମାତା ପୁରୁଷ ମୁଖ ଚାହିଁବେନି ବୋଲି ସର୍ବଦା ଆଖି ବୁଜି ପ୍ରାର୍ଥନା ଭଙ୍ଗୀରେ ତପସ୍ୟା କରୁଥାନ୍ତି। ପବନଦେବ ପକ୍ୱ ଫଳ ଦେଲାବେଳେ ସଙ୍ଗେ ସଙ୍ଗେ ସେ ପ୍ରସାଦ ପରି ସେବନ କରିନିଅନ୍ତି। ଏଥର ମଧ୍ୟ ପବନଦେବ ସେ ମହାବୀର୍ଯ୍ୟକୁ ନେଇ ତାଙ୍କ ହାତରେ ଦେଲାରୁ ସେ କିଛି ନ ଦେଖି ନ ବିଚାରି ଗର୍ଭପାତ କଲେ। ମହାଦେବଙ୍କର ମହାମହାରେତ ଗର୍ଭରେ ଧାରଣ କଲେ ମାତା ଅଞ୍ଜନା। ରେତ ଗର୍ଭରେ ଗତି କରିବାକୁ ଲାଗିଲା। ଗର୍ଭ ବେଳକୁ ବେଳ ଭାରି ହେଲା। ଆଉ ଏହା ପବନଦେବଙ୍କର ଅନୀତିକର କାର୍ଯ୍ୟ ଜାଣିପାରି ମୋ ମାତା ତପସ୍ୟା ସ୍ଥଳ ପରିତ୍ୟାଗ କରି ମନ୍ଦର ପର୍ବତ ଉପରକୁ ଚାଲିଗଲେ। ମୁଁ ତୁମର ପୁତ୍ରର ଭାର ସହ୍ୟ କରିପାରିବିନି ମାତେ, ମନ୍ଦର ପର୍ବତର ବିନତି ଭରା ଅନୁରୋଧ। ଏକଥା ଶୁଣି ମୋ ମା ମେରୁ ପର୍ବତକୁ ଯାତ୍ରା କଲେ। ସେଠାରେ ସେ ଅନେକ ଦିନ ରହିଲେ। ଦିନକୁ ଦିନ ଗର୍ଭ ଅତ୍ୟଧିକ ଭାରି ହେଉଥାଏ। ଅନେକ ଦିନ ପର୍ଯ୍ୟନ୍ତ ମୁଁ ପ୍ରସବ ନ ହେବାରୁ ଗର୍ଭରେ ଥାଇ ପବନ ଦେବଙ୍କୁ କହିଲି, ହେ ଦେବ, ମାତାଙ୍କର ଜନନେନ୍ଦ୍ରିୟ ଦେଇ ମୁଁ ପ୍ରସବ ହେଲେ ମୋତେ ମାତୃହରଣ ଦୋଷ ଲାଗିବ, କାରଣ ମୋ ଲିଙ୍ଗ ମୋ ମାତାଙ୍କ ଜନେନ୍ଦ୍ରିୟ ସ୍ପର୍ଶ କରିବ। ଏ କଥା ପବନ ଦେବ ମହାଦେବଙ୍କୁ କହିଲେ ଏବଂ ମହାଦେବ ବଜ୍ର କାଛା ନେଇ ରମ୍ଭା ଫଳ ସହିତ ରମ୍ଭା ଫଳ ଭିତରେ ୟାକୁ ରଖି ଖାଇବାକୁ ମାତାଙ୍କୁ ଦେଲେ। ସେହିପରି ହେଲା, କଟିରେ ବଜ୍ର କାଛା ପିନ୍ଧି ମୁଁ ମୋର ମାତା ଗର୍ଭରୁ ବାହାରିଲି। ସେଥିପାଇଁ ଏକମାତ୍ର ହନୁମାନ ଜନ୍ମ ନିଅନ୍ତି ଯିଏ ବଜ୍ର କାଛା ପରିଧାନ କରିକି। ସେଦିନ ଥିଲା ମହାବିଷୁବ ସଂକ୍ରାନ୍ତି, ଚୈତ୍ର ମାସ ମଙ୍ଗଳବାର। ଦେବତା ମୋର ମୁଖ ବାନର, କିଛି ଶରୀର ଦେବତାଙ୍କର। ଶିବ ଅଂଶରେ ଜନ୍ମ ହୋଇଥିବାରୁ ମୋର ଶରୀର ଏକ ଦିବ୍ୟ ଜ୍ୟୋତିରେ ଝଟକୁଥାଏ। କଟିରେ କୌପିନୀ ସାଙ୍ଗକୁ କାନ୍ଧରେ ଯଜ୍ଞୋପବୀତ, କର୍ଣ୍ଣରେ କୁଣ୍ଡଳ ମୋ ଶରୀରର ଶୋଭାବର୍ଦ୍ଧନ କରୁଥାଏ ଏବଂ ପିତା ପବନ ଦେବଙ୍କ ଦୟାରୁ ମନ୍ଦ ମନ୍ଦ ସୁଶୀତଳ ପବନ ବହୁଥାଏ। ଆନନ୍ଦରେ ଦେବଗଣ ପୁଷ୍ପବୃଷ୍ଟି କରୁଥାନ୍ତି। ଆମେ ଦେଖୁଛେ ସ୍ନାନ ମଣ୍ଡପ। ଏ ସ୍ନାନ ମଣ୍ଡପକୁ ଦର୍ଶନ କଲେ ମନେ ପଡ଼ିଯାଉଛି ଆଷାଢ଼ ମାସ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ମହାପ୍ରଭୁ ଏଇଠି ବିରାଜମାନ କରନ୍ତି। ହଜାର ହଜାର ସଂଖ୍ୟକ ଭକ୍ତ ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ତାପରେ ପରେ ମହାପ୍ରଭୁଙ୍କ ହେଇଯାଏ ଜ୍ୱର। ତାପରଠାରୁ ଅନବସର ନୀତି ପାଳନ ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପୁଣି ମହାପ୍ରଭୁ ପଳେଇ ଆସନ୍ତି ରଥ ଉପରକୁ। ଅୟମ ଆରମ୍ଭ ଯାତ୍ରା ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା। ସ୍ନାନ ମଣ୍ଡପ ଆମେ ଦେଖୁଛେ। ତେଣୁ ମୁନି ଋଷିମାନଙ୍କର ମନ ଆନନ୍ଦରେ ପୁରି ଉଠୁଥାଏ। ପଶୁପକ୍ଷୀମାନେ ଆନନ୍ଦରେ ଏଣେ ତେଣେ ବିଚରଣ କରିବାକୁ ଲାଗିଥାନ୍ତି। ଚାରିଆଡ଼େ ଶୁଭ ଶକୁନ ଦୃଷ୍ଟିଗୋଚର ହେଉଥାଏ। ବସନ୍ତର ସ୍ପର୍ଶରେ ବୃକ୍ଷଲତା ନବପଲ୍ଲବରେ ଶୋଭା ଧାରଣ କରୁଥାନ୍ତି। ମୋର ପିତା ମୋତେ ଦେଖି ଆନନ୍ଦରେ ଅଧୀର ହୋଇ ଉଠୁଥାନ୍ତି। ଆଉ ଏତିକି ବେଳେ ଶଙ୍କର ଭଗବାନ କହିଥିଲେ, ଏ ହେଉଛି ଏକାଦଶ ରୁଦ୍ର। ତେଣୁ ମୋର ମର୍କଟ ରୂପ ଦେଖି ମାତାଙ୍କ ମନରେ ଦାରୁଣ ବ୍ୟଥା ହେଲା। ଗୁରୁଜନଙ୍କ ଅଭିଶାପର ଫଳ ପ୍ରତ୍ୟକ୍ଷରେ ଦେଖି ଅତ୍ୟନ୍ତ ବ୍ୟଥିତ ହେଲେ ସେ। ସାପ ମୁକ୍ତି ପାଇଁ ସେ କରିଥିବା କଠୋର ତପସ୍ୟା ଯେ ବେକାର ଗଲା। ମାଙ୍କୁ ଦର୍ଶନ କରୁଛେ ଆମେ। ଏଇ କଥା ଭାବି ତାଙ୍କ ଚକ୍ଷୁ ଲୋତକାପ୍ଲୁତ ହେଇଗଲା, କାନ୍ଦିବାରେ ଲାଗିଲେ। ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ସେ ମୋତେ ଏକୁଟିଆ ଅସହାୟ ଭାବେ ତ୍ୟାଗ କରି ଚାଲିଯିବାକୁ ଉଦ୍ୟତ ହେଲେ। ଯିବା ପୂର୍ବରୁ ମୋତେ ଭଲ କରି ଥରେ ଦେଖିନେଲେ। ମୋ କଟିରେ ଶୋଭା ପାଉଥିବା ବଜ୍ର କାଚାକୁ ଦେଖି ତାଙ୍କ ଶୁଖିଲା ଓଠରେ ହସଟିଏ ଫୁଟି ଉଠିଲା। ହନୁମାନ ନିଜ ତାଙ୍କ ନିଜ କଥା ଇଏ। ମୋର ଏ ଅବସ୍ଥାରେ ମୋତେ ଛାଡ଼ିଯିବାକୁ କିପରି ଚିନ୍ତା କରୁଛ ମାତେ?
ଏତିକି ବେଳେ ହନୁମାନଙ୍କ ମୁଖରୁ ଏଇ ଶବ୍ଦ ଭାସି ଆସିଲା। ମୁଁ ନିଜେ ସେତେବେଳେ କହିଲି, ହନୁମାନ କହୁଛନ୍ତି, ମୋର ଏ ଅବସ୍ଥାରେ ମୋତେ ଛାଡ଼ିଯିବାକୁ କେମିତି ଚିନ୍ତା କରୁଛ ମା? ସେତେବେଳେ ଅଞ୍ଜନାଙ୍କର ସ୍ୱର ଭାସି ଆସିଥିଲା, ମୁଁ ନିରୁପାୟ ବତ୍ସ, ମୁଁ କାହା ଭରସାରେ ବଞ୍ଚିବି? ସେତେବେଳେ ଅଞ୍ଜନା କହିଥିଲେ, ତୁମେ ପବନ ଦେବଙ୍କର ପୁତ୍ର, ତାଙ୍କ ଦୟାରୁ ତୁମ ଖାଦ୍ୟପେୟର ଅଭାବ ରହିବନି। ମାତା ପିତା ନଥିଲେ ମୁଁ କାହାର ସେବା କରିବି ମା? ପିତୃମାତୃ ଋଣ ସୁଝିବି କିପରି? ଏତିକି ବେଳେ ମା ଅଞ୍ଜନା କହିଲେ, ତୁମର ଏ ବଜ୍ର କାଛା ଓ କର୍ଣ୍ଣକୁଣ୍ଡଳକୁ ଯିଏ ଚିହ୍ନିବେ ସେ ତୁମର ପ୍ରଭୁ, ତୁମର ପିତାମାତା, ତୁମେ ତାଙ୍କର ସେବା କରିବ। ତୁମେ ଏଇ ବନ ପର୍ବତରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥାଅ। ଏତିକି କହି ମା ଯିବାକୁ ବାହାରିଲେ। କ'ଣ ଭାବିଲେ କେଜାଣି ପୁଣି ଫେରି ଆସିଲେ, ମୋତେ କୋଳେଇ ନେଲେ। ମୋ ପିତା ବାନରରାଜ କେଶରୀ ମୋତେ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ମୁଁ ମାତ୍ର ଗୋଟିଏ ଦିନର ଶିଶୁ, ପେଟରେ ପ୍ରବଳ ଭୋକର ଜ୍ୱାଳା, ବଞ୍ଚିବି କେମିତି? ଭୋକ ସମୟରେ ପ୍ରତ୍ୟେକ ଜିନିଷ ଖାଦ୍ୟ ପରି ଦେଖାଯାଏ। ମୋର ବିକଳ କ୍ରନ୍ଦନରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ତା ପରଦିନ ସକାଳ ପର୍ବତ ଉହାଡ଼ରୁ ସୂର୍ଯ୍ୟଦେବ ବାହାରି ଆସିବାକୁ ଉଦ୍ୟତ। ପକ୍ୱ ବିମ୍ବ ଫଳ ସଦୃଶ ଦୃଶ୍ୟମାନ ହେଉଥିବା ବାଳ ସୂର୍ଯ୍ୟଙ୍କୁ ଏକ ସୁପକ୍ୱ ଫଳ ବୋଲି ଭାବି ହଠାତ୍ ଡେଇଁ ପଡ଼ିଲି ସୂର୍ଯ୍ୟଦେବଙ୍କୁ ଧରିବା ପାଇଁ। ଆକାଶରେ ଉଡ଼ି ଉଡ଼ି ଚାଲିଲି ସେଇ ସୁପକ୍ୱ ଫଳର ଭୋଜନ ଆଶାରେ। ଦେବଗଣମାନେ ସ୍ତମ୍ଭିତ ହୋଇଗଲେ। ମାତ୍ର ଗୋଟିଏ ଦିନର ଶିଶୁ ଏପରି କ୍ଷିପ୍ର ଗତିରେ ଉଡ଼ୁଥିବାର ଦେଖି ସମସ୍ତେ ଚିନ୍ତା କଲେ ଯେ ଏପରି ଶକ୍ତି ତ ପବନଦେବ କିମ୍ବା ଗରୁଡ଼ଙ୍କର ମଧ୍ୟ ନାହିଁ। ଶୈଶବାବସ୍ଥାରେ ଯଦି ଏତିକି, ତେବେ ଯୌବନାବସ୍ଥାରେ ଏହାର ବେଗ ତ କଳ୍ପନାତୀତ ହେବ। ମୁଁ ସେତେବେଳେ ସୂର୍ଯ୍ୟଦେବଙ୍କ ଆଡ଼କୁ ଯାଉଥିବାର ଦେଖି ମୁଁ କାଳେ ପଡ଼ିଯିବି, ପବନଦେବ ବରଫ ପରି ଶୀତଳ ହୋଇଗଲେ। ମୋତେ ସୁରକ୍ଷା ଦେବା ପାଇଁ ମୋ ପଛେ ପଛେ ଆସିଲେ। ମୁହୂର୍ତ୍ତକ ମଧ୍ୟରେ ମୁଁ ସୂର୍ଯ୍ୟଦେବଙ୍କ ନିକଟତର ହୋଇଗଲି। ମୋର ବାଳସୁଲଭ ଚପଳତା ଦେଖି ସ୍ୱୟଂ ସୂର୍ଯ୍ୟଦେବ ଅତ୍ୟନ୍ତ ଶୀତଳ ହୋଇଗଲେ। ତେଣୁ ତାଙ୍କର ଅଗ୍ନିଶମ କିରଣ ମୋତେ ଦାହ କରିପାରିଲାନି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହିଁ ରଖୁଛି। ହନୁମାନ କହୁଛନ୍ତି, ଯେଉଁଦିନ ମୁଁ ସୂର୍ଯ୍ୟଙ୍କ ନିକଟକୁ ଆସୁଥିଲି ତାଙ୍କୁ ଧରିବା ଆଶାରେ, ସେଦିନ ଥିଲା ଅମାବାସ୍ୟା ଆଉ ସୂର୍ଯ୍ୟ ପରାଗ ଲାଗିଥିଲା। ସୂର୍ଯ୍ୟ ରାହୁଗ୍ରାସ ହେବା କଥା, ତଦନୁଯାୟୀ ରାହୁ ମଧ୍ୟ ସୂର୍ଯ୍ୟଙ୍କ ନିକଟତର ହୋଇଥିଲା। ହେଲେ ଠିକ୍ ସେତିକି ବେଳେ ମୋତେ ଦେଖି ରାହୁ ଭୟଭୀତ ହୋଇଗଲେ। ଭାବିଲେ ଇନ୍ଦ୍ରଙ୍କ ପ୍ରରୋଚନାରେ ଆଉ ଏକ ଜୀବ ତାଙ୍କୁ ଆକ୍ରମଣ କରିବାକୁ ଆସୁଛି। ଏକଥା ଭାବି କ୍ରୋଧାନ୍ଧ ରାହୁ ଇନ୍ଦ୍ରଙ୍କ ନିକଟକୁ ଯାଇ ଭର୍ତ୍ସନା କରି କହିଲେ, ସୂର୍ଯ୍ୟଙ୍କୁ ଗ୍ରାସ କରିବାର ଅଧିକାର କେବଳ ମୋର ଅଛି, ତୁମେ ଆଉ ଏକ ଅଦ୍ଭୁତ ଜୀବକୁ କେମିତି ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ପଠେଇଦେଲ? ଚକିତ ତଥା କ୍ରୋଧିତ ଇନ୍ଦ୍ର ଐରାବତ ପୃଷ୍ଠରେ ବସି ହସ୍ତରେ ବଜ୍ର ଧାରଣ ପୂର୍ବକ ସୂର୍ଯ୍ୟଦେବଙ୍କ ଆଡ଼କୁ ଅଗ୍ରସର ହେଲେ। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଭକ୍ତମାନଙ୍କର ସମାଗମ। ସେତେବେଳକୁ ହନୁମାନ କହୁଛନ୍ତି, ମୁଁ ସୂର୍ଯ୍ୟଙ୍କ ରଥକୁ ଧରି ପକେଇଥିଲି। ଏହି ସମୟରେ ରାହୁକୁ ଦେଖି ତାକୁ ଆଉ ଗୋଟିଏ ସୁପକ୍ୱ ଫଳ ବୋଲି ଭାବି ଧରିବାକୁ ଅଗ୍ରସର ହେଲି। ମୁଁ ତାଙ୍କରି ଆଡ଼କୁ ତୀବ୍ର ବେଗରେ ଯାଉଥିବାର ଦେଖି ରାହୁ ଭୟଭୀତ ହୋଇ ସୂର୍ଯ୍ୟଙ୍କ ଆଡ଼କୁ ଯିବେ କ'ଣ, ପଛକୁ ବୁଲି ରକ୍ଷା କର ରକ୍ଷା କର କହି ଇନ୍ଦ୍ରଙ୍କ ଆଡ଼କୁ ଆସିଲେ। ଆଗରେ ରାହୁ, ପଛେ ପଛେ ମୁଁ। ଏହି ସମୟରେ ଆଉ ଏକ କୌତୂହଳପ୍ରଦ ଘଟଣା ଘଟିଲା। ଦୂରରୁ ଆସୁଥିବା ଐରାବତ ମୋ ଉପରେ ଦୃଷ୍ଟି ପଡ଼ିଗଲା। ମୁଁ ଆଉ ଏକ ଫଳ ଭାବି ତାକୁ ଖାଇବାକୁ ଇଚ୍ଛା କରି ଧରିବାକୁ ଅଗ୍ରସର ହେଲି। ପିତା ବାୟୁଦେବ ଏବଂ ପିତାଙ୍କ ବନ୍ଧୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ବଳିଆନ ହୋଇ ମୁଁ ଅତ୍ୟନ୍ତ ତେଜସ୍ୱୀ ଏବଂ ଭୟଙ୍କର ଦେଖାଯାଉଥାଏ। ଇନ୍ଦ୍ରଦେବ ମୋତେ ଦେଖିଲା କ୍ଷଣି ଏବଂ ବାଳ ସୁଲଭତାକୁ ଲକ୍ଷ୍ୟ କରି ତାଙ୍କର କ୍ରୋଧ ଶାନ୍ତ ହୋଇଗଲା ସତ, ହେଲେ ଐରାବତକୁ ରକ୍ଷା କରିବାକୁ ଯାଇ ସେ ମୋ ଉପରକୁ ବଜ୍ର ପ୍ରହାର କଲେ। ବଜ୍ରାଘାତରେ ମୁଁ ହେଇଗଲି ସଂଜ୍ଞାହୀନ ଏବଂ ଏକ ପର୍ବତ ଶିଖରରେ ପଡ଼ିଗଲି। ମୋର ହନୁ ହାଡ଼ଟି ଭାଙ୍ଗିଗଲା। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ। ସେପଟେ ଦୁଇ ଚାରି ଜଣ ଭକ୍ତ ଠିଆ ହେଇଛନ୍ତି, ଦର୍ଶନ ସାରିକି ଫେରିଛନ୍ତି। ହଁ, ବଢ଼ିଆ। ଆଉ ଜଣେ, ବାহ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଆମେ ସନ୍ଧ୍ୟା ଆଳତୀ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା ଏବଂ ଦେଖୁଛନ୍ତି ଆପଣମାନେ ଫାଳେ କବାଟ ପଡ଼ିଯାଇଛି। ତେବେ ମୋତେ ଏଭଳି ଭାବରେ ଧରାଶାୟୀ ହେବାର ଦେଖି ମୋର ପିତା ବାୟୁଦେବ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ହୋଇଗଲେ। ସେ କ୍ରୋଧରେ ଥରି ଉଠିଲେ। ସେ ତାଙ୍କର ଗତି ରୁଦ୍ଧ କରିଦେଲେ। ତେଣୁ ସମସ୍ତଙ୍କର ପ୍ରାଣବାୟୁ ରୁଦ୍ଧ ହୋଇଗଲା। ସମଗ୍ର ଜୀବଜଗତ ପ୍ରାଣହୀନ ହୋଇପଡ଼ିଲେ। ସମସ୍ତେ ନିର୍ବେଦ ନିସ୍ତେଜ ହୋଇଗଲେ। ପରେ ପିତା ପବନଦେବ ମୋତେ ଧରି ଏକ ପର୍ବତ ଗୁମ୍ଫାକୁ ଚାଲିଗଲେ। ପବନଦେବଙ୍କ ଆବର୍ତ୍ତମାନରେ ସାରା ସଂସାର ଅଚଳ ହୋଇଗଲା। ଦେବ, ଦାନବ ଏବଂ ଗନ୍ଧର୍ବମାନେ ଅତି ବିକଳରେ ପ୍ରଜାପତି ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ।
ବ୍ରହ୍ମା ଧ୍ୟାନ ବଳରେ ସମସ୍ତ କଥା ଜାଣିପାରିଲେ ଏବଂ ଇନ୍ଦ୍ରଙ୍କ ଅଦୂରଦର୍ଶୀ କାର୍ଯ୍ୟରେ ସାରା ବ୍ରହ୍ମାଣ୍ଡ ଆଜି ସଙ୍କଟାପନ୍ନ। ବାସ୍ତବରେ ସମ୍ପୂର୍ଣ୍ଣ ଜଗତ କହିଲେ ବାୟୁଦେବଙ୍କୁ ବୁଝାଏ। ବ୍ରହ୍ମଦେବ କହିଲେ ବାୟୁଦେବ ଅଶରୀରୀ ହୋଇପାରନ୍ତି, କିନ୍ତୁ ସମସ୍ତଙ୍କ ଶରୀର ରକ୍ଷା କରିବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ଆଜି ପବନଦେବ ପୁତ୍ର ଶୋକରେ ବ୍ୟତୀତ ଏବଂ କ୍ରୋଧିତ। ତେଣୁ ହେ ଦେବଗଣ, ଚାଲନ୍ତୁ ସମସ୍ତେ ବାୟୁଦେବଙ୍କୁ ପ୍ରସନ୍ନ କରିବା, ନଚେତ ଏ ଜୀବଜଗତ ଧ୍ୱଂସ ହେଇଯିବ। ମୁଁ ଏବଂ ପବନଦେବ ଯେଉଁ ଗୁମ୍ଫାରେ ଥିଲୁ, ସମସ୍ତ ଦେବଗଣ ସେଠାକୁ ଆସିଲେ। କଥା ହନୁମାନ କହୁଛନ୍ତି ନିଜ ମୁଖରେ। ମୋର ଦୟନୀୟ ଅବସ୍ଥା ଦେଖି ବ୍ରହ୍ମାଙ୍କ ମନରେ ଦୟା ଆସିଲା। ମୋ ପିତା ତାଙ୍କୁ ପ୍ରଣିପାତ କଲେ ଏବଂ ବ୍ରହ୍ମଦେବ ସସ୍ନେହ ମୋ ଶରୀରରେ ମୃଦୁ ହସ୍ତ ସଞ୍ଚାର ପୂର୍ବକ ପିତା ପବନଦେବଙ୍କୁ ଆଶ୍ୱାସନା ଦେଲେ। ଦେଖୁଛନ୍ତି ଆପଣମାନେ ମା ତୋରଣ ଲକ୍ଷ୍ମୀକି। ଆସିଯାଉଛି ଆଉ ଗୋଟିଏ ଦିନ ପରେ ମାଙ୍କର ପର୍ବ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପରେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଉତ୍ପନ୍ନା ଏକାଦଶୀ। ଆଜି ରାତିରେ ଆପଣ ଦେଖିବାକୁ ପାଇବେ ଏଇ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଏକାଦଶୀ ମହାଦୀପର ଦର୍ଶନ। ଆଉ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ରହିବ। ସନ୍ଧ୍ୟା ସମୟରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ କିଛି ସମୟ ପାଇଁ ଆପଣ ବଞ୍ଚିତ ରହିବେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ବ୍ରହ୍ମଦେବଙ୍କ କୋମଳ ସ୍ପର୍ଶରେ ମୋର ସଂଜ୍ଞାହୀନ ଶରୀରରେ ପୁନଃ ପ୍ରାଣ ସଞ୍ଚାରଣ ହେଲା। ମୋର ଚକ୍ଷୁ ଉନ୍ମୀଳିତ ହେଲା ମାତ୍ରେ ସାରା ସଂସାରରେ ସଚରାଚର ପ୍ରାଣୀମାନଙ୍କ ଦେହରେ ପ୍ରାଣବାୟୁ ସଞ୍ଚାରିତ ହେବାକୁ ଲାଗିଲା। ଏହା ଦେଖି ବିଧାତା ଅତ୍ୟନ୍ତ ଆନନ୍ଦିତ ହୋଇ ଦେବଗଣକୁ କହିଲେ, ହେ ଦେବଗଣ, ଏ ବାଳକ ଅଦ୍ଭୁତ ଅଟେ। ଭବିଷ୍ୟତରେ ଦେବତାମାନଙ୍କର ଅନେକ କାର୍ଯ୍ୟ କରିବ ଏବଂ ଏହା ଯୋଗୁଁ ସମ୍ଭବ ମଧ୍ୟ ହୋଇପାରିବ। ତେଣୁ ସମସ୍ତେ ବାୟୁଦେବଙ୍କୁ ପ୍ରସନ୍ନ କରିବା ନିମିତ୍ତ ଏ ବାଳକକୁ ବର ପ୍ରଦାନ କରନ୍ତୁ। ଏକଥା ହନୁମାନ ନିଜେ ନିଜ ମୁଖରେ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। ପ୍ରଥମେ ଇନ୍ଦ୍ର ମୋତେ ଏକ ଦିବ୍ୟ କମଳ ପୁଷ୍ପମାଲ୍ୟ ଅର୍ପଣ କରି କହିଲେ, ମୋର ବଜ୍ର ପ୍ରହାରରେ ଏହାର ହନୁଆଡ଼ ଭାଙ୍ଗି ଯାଇଥିବାରୁ ଏହାର ନାମ ହେଲା ଆଜିଠାରୁ ହନୁମାନ। ଆଉ ଆଜିଠାରୁ ବଜ୍ର ପ୍ରହାରରେ ଏହାର ମଧ୍ୟ କୌଣସି କ୍ଷତି ହେବ ନାହିଁ। ମୋର ବଜ୍ର ୟା ପାଖରେ ଅକାଟ୍ୟ ରହିବ। ତାପରେ ସୂର୍ଯ୍ୟଦେବ ନିଜ ତେଜର ଏକ ଶତ ଭାଗ ପ୍ରଦାନ କରି କହିଲେ, ଏହାର ଅଧ୍ୟୟନ ସମୟ ଆସିଲେ ୟାକୁ ଶିଷ୍ୟ ରୂପେ ଗ୍ରହଣ କରି ମୁଁ ସକଳ ବିଦ୍ୟା ଶାସ୍ତ୍ର ବିଦ୍ୟା ପ୍ରଦାନ କରିବି। ଫଳରେ ଶାସ୍ତ୍ର ବିଦ୍ୟାରେ ଏହାର କେହି ମଧ୍ୟ ସମକକ୍ଷ ହେଇପାରିବେ ନାହିଁ। ମୋର ଅମୋଘ ପାଶ ଓ ଜଳ ଦ୍ୱାରା ଏହାର ମୃତ୍ୟୁ ହେବ ନାହିଁ ବୋଲି ବରୁଣ ଦେବ ବର ପ୍ରଦାନ କଲେ। ତେବେ ମୃତ୍ୟୁଦେବ ଯମ ମଧ୍ୟ କହିଲେ, ମୋର ଦଣ୍ଡ ଏହାର କୌଣସି କ୍ଷତି କରିପାରିବ ନାହିଁ। ଯମ ବର ପ୍ରଦାନ କଲେ। ଯୁଦ୍ଧ ସମୟରେ ବାଳକ କ୍ଳାନ୍ତ ହେବ ନାହିଁ କି ମୋ ଗଦା ପ୍ରହାରରେ ସର୍ବଦା ମଧ୍ୟ ଅବଧ୍ୟ ରହିବ। କୁବେର ଅଭୟ ବର ପ୍ରଦାନ କଲେ। ଏବଂ ମହାଦେବ ମୋର ପ୍ରେରିତ ଅସ୍ତ୍ର ଦ୍ୱାରା ମଧ୍ୟ ଏହାର ମୃତ୍ୟୁ ହେବ ନାହିଁ, ଏହି ବର ପ୍ରଦାନ କଲେ ମହାଦେବ। ପୃଥିବୀ କହିଲେ, ମୁଁ ତା ଲାଙ୍ଗୁଳରେ ରହିଥିବି, ଲାଙ୍ଗୁଳକୁ ଯେତେ ଦୂରକୁ ଇଚ୍ଛା କରିବ ସେତେ ଦୂରକୁ ସେ ଲମ୍ବେଇ ପାରିବ। ତେବେ ତୁମକୁ ଆମେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛୁ, ଚନ୍ଦ୍ର ସୂର୍ଯ୍ୟ ଉଭୟ ବର ପ୍ରଦାନ କଲେ। ଅଶ୍ୱିନୀ କୁମାର ଦ୍ୱୟ ମୋତେ ବିଭିନ୍ନ ଔଷଧ ବିଦ୍ୟା ଆହରଣ କରିବାର ଶକ୍ତି ପ୍ରଦାନ କଲେ ଏବଂ ବିଶ୍ୱାବସୁଦେବ ମୋତେ ଅଦୃଶ୍ୟ ପଦାର୍ଥ ଦେଖିବାର ଶକ୍ତି ପ୍ରଦାନ ପୂର୍ବକ ଭୂତ ଭବିଷ୍ୟତ କଥା ଜାଣିପାରିବାର ସାମର୍ଥ୍ୟ ପ୍ରଦାନ କଲେ। ଶେଷରେ ପିତାମହ ବ୍ରହ୍ମା ମୋତେ ଆଶୀର୍ବାଦ ଦେଇ କହିଲେ, ତୁମେ ବ୍ରହ୍ମାସ୍ତ୍ର ଦ୍ୱାରା ଅବଧ୍ୟ ରହିବ ପୁତ୍ର, ଯୁଗ ଯୁଗ ଧରି ତୁମେ ବଞ୍ଚି ରହିବ। 33 କୋଟି ଦେବତାଙ୍କ ମଧ୍ୟରେ ତୁମେ ଜଣେ ଭାବେ ଗଣା ହେବ। ସେ ପବନ ଦେବଙ୍କୁ ପୁଣି ଚାହିଁ କହିଲେ, ତୁମର ପୁତ୍ର ମାରୁତି ଏବଂ ତାର ଏଇ ମାରୁତି ନାମ ବିଶ୍ୱବନ୍ଦିତ ହେବ। ସେ ଶତ୍ରୁମାନଙ୍କ ପାଇଁ ଯେମିତି ଭୟଙ୍କର ହେବ, ମିତ୍ରମାନଙ୍କ ପାଇଁ ସେଇଭଳି ଅଭୟ ପ୍ରଦାନକାରୀ ହେବ ଏବଂ ସେ ସର୍ବଦା ଅପରାଜୟ ହେବ ଏବଂ ଇଚ୍ଛା ଅନୁସାରେ ନିଜର ଅଗମ୍ୟ ଗତିକୁ ବଢ଼ାଇ ପାରିବ ଏବଂ କମାଇ ପାରିବ। ଅଷ୍ଟସିଦ୍ଧି ନବନିଧି କେ ଦାତା ସବର ଦୀନ ଜାନକୀ ମାତା କଥା ପୂର୍ବରୁ ଏ ବର ମଧ୍ୟ ପ୍ରାପ୍ତି ହେଇସାରିଛି। ତେବେ ସଦାବେଳେ ଅପରାଜୟ ହେବ ଏବଂ ନିଜ ଇଚ୍ଛା ଅନୁସାରେ ଗତିକୁ ବଢ଼ାଇ ପାରିବ ଏବଂ କମେଇ ପାରିବ। ସବୁ ଗମ୍ୟ ଅଗମ୍ୟ ସ୍ଥାନକୁ ଅନାୟାସରେ ସେ ଯାଇପାରିବ। ଆଉ ସେ ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧରେ ଶ୍ରୀରାମଙ୍କର ହେବ ଭକ୍ତ ଏବଂ ଶ୍ରୀରାମଙ୍କୁ ସହାୟତା କରିବ। ଏତିକି କହି ବ୍ରହ୍ମାଦି ଦେବଗଣ ଦେବଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ସନ୍ଧ୍ୟା ଧୂପ ବଢ଼ିଗଲାଣି। ସନ୍ଧ୍ୟା ଧୂପ ପରେ ଏଇ ଯେଉଁ କବାଟ, ଫାଳେ କବାଟ ପଡ଼ିଗଲାଣି। ବର୍ତ୍ତମାନ ଭିତର ନୀତି ପରେ ପୁଣି ଆଗାମୀ ନୀତି ଆଗକୁ ଅଛି। ଆପଣମାନେ ମହାଦୀପ ଦର୍ଶନ କରିବେ ଅଁଳା ବେଢ଼ାରୁ ଖୁବ୍ ଶୀଘ୍ର। ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଉତ୍ପନ୍ନା ଏକାଦଶୀ ମହାଦୀପ ଦର୍ଶନ। ତେବେ ଏଠି ହନୁମାନ କହୁଛନ୍ତି, ମୋର ବାଲ୍ୟାବସ୍ଥାରେ ଆଉ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହା ପରବର୍ତ୍ତୀ ଜୀବନରେ ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା। ଅର୍ଥ ଓ ଶକ୍ତି ଯେକୌଣସି ବ୍ୟକ୍ତି ବିଶେଷକୁ କେବଳ ଶକ୍ତିଶାଳୀ କରିଦିଏନି, ବରଂ ତାକୁ ଅନେକ ଅନୀତିକର କାର୍ଯ୍ୟ କରିବାକୁ ଖୋରାକ ଯୋଗାଇଥାଏ। ମୋ ଜୀବନରେ ସେୟା ହିଁ ଘଟିଥିଲା। ଦେବତାମାନଙ୍କର ବରରେ ମୁଁ ଅତ୍ୟନ୍ତ ବଳିଆନ ଏବଂ ଅପୂର୍ବ ଶକ୍ତିମାନ ହେଇଗଲି, କିନ୍ତୁ ବାନର ସୁଲଭ ପ୍ରକୃତି ଯିବ କୁଆଡ଼େ? ମୁଁ ଅରଣ୍ୟରେ ଇତସ୍ତତ ନିର୍ଭୟରେ ବିଚରଣ କଲି। ମୁନି ଋଷିମାନଙ୍କ ଆଶ୍ରମରେ ନାନା ପ୍ରକାର ଉପଦ୍ରବ କରିବାକୁ ଲାଗିଲି। ସେମାନଙ୍କର ଯଜ୍ଞସ୍ଥଳୀକୁ ନଷ୍ଟ କରିଦେବା ସଙ୍ଗେ ସଙ୍ଗେ ସେମାନେ ସଂଗ୍ରହ କରିଥିବା ହୋମ କାଷ୍ଠ, ପୁଷ୍ପ, ସମିଧା ଆଦି ଆଣିକି ସବୁ ଫିଙ୍ଗା ଫୋପଡ଼ା କଲି। ଶାନ୍ତିପ୍ରିୟ ମୁନି ଋଷିମାନେ ମୋର ବରପ୍ରାପ୍ତି କଥା ଜାଣିଥିଲେ, ତେଣୁ ସେମାନେ ନିରୁପାୟ ଓ ନୀରବଦ୍ରଷ୍ଟା ସାଜିଥିଲେ। ସମସ୍ତ ମୁନିଗଣ, ପବନଦେବ ପିତା କେଶରୀ ମୋତେ ଏପରି କାର୍ଯ୍ୟ ନ କରିବା ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମୁଁ ସେମାନଙ୍କର କଥା କର୍ଣ୍ଣପାତ କରୁନଥିଲି। ଯେତେବେଳେ ଅତ୍ୟନ୍ତ ଅସହ୍ୟ ହେଇଗଲା, ସେମାନେ ମୋତେ ଅଭିଶାପ ଦେଲେ, କହିଲେ, ହେ ହନୁମାନ, ତୁମର ବଳ ପରାକ୍ରମ ବିସ୍ମରଣ ହେଇଯାଉ। ଦୀର୍ଘକାଳ ପର୍ଯ୍ୟନ୍ତ ତୁମର ଏପରି ବିସ୍ମରଣ ଅବସ୍ଥା ରହିବା ପରେ ଯଦି ତୁମର ପରାକ୍ରମ ବିଷୟରେ ତୁମକୁ କିଏ ସ୍ମରଣ କରାଇ ଦିଏ, ତେବେ ତୁମେ ତୁମର ବଳ ପୁନର୍ବାର ଲାଭ କରିବ। ଆମେ ଦେଖୁଛେ ମେଘନାଦ ପ୍ରାଚୀରୀ ଏବଂ ଏପଟେ ଚାହାଣୀ ମଣ୍ଡପ। ବାহ, କି ସୁନ୍ଦର! 12ଟି ସ୍ତମ୍ଭ ବିଶିଷ୍ଟ ଚାହାଣୀ ମଣ୍ଡପକୁ ଆମେ ଦର୍ଶନ କରୁଛେ, ଆନନ୍ଦ ବଜାରକୁ ଦର୍ଶନ କରୁଛେ। ରାତିରେ ଅବଢ଼ା ଟିକେ ପ୍ରସାଦ ପାଇଦେଇ, ମହାପ୍ରସାଦ ପାଇଦେଇ ବିଶ୍ରାମ କରିବା, ଆଉ କ'ଣ? ସେଇଥିପାଇଁ ଆନନ୍ଦ ବଜାର ମହାପ୍ରଭୁ ବୁଲେଇ ବୁଲେଇ ଆମକୁ ଦେଖାଉଛନ୍ତି। ତେବେ ଯେତେବେଳେ ମୁନି ଋଷିମାନଙ୍କ ଠାରୁ ଏଇ କଥା ଶୁଣିବାକୁ ପାଇଲି, ମୁନି ଋଷିମାନେ ମୋତେ ଅଭିଶାପ ଦେଲେ ଏବଂ ତା ମଧ୍ୟ ମୁନି ଋଷିମାନଙ୍କର ଅଭିଶାପ ସାଫଲ୍ୟମଣ୍ଡିତ ହେଲା ଏବଂ ସେଇ ମୁନି ଋଷିମାନଙ୍କ କଥା ପରେ ହିଁ ତାହା କାର୍ଯ୍ୟକାରୀ ହେଇଛି, ଯାହାଫଳରେ କି ସେଇଦିନ ମୁଁ ମୋର ପରାକ୍ରମ ବିଷୟରେ ସମ୍ପୂର୍ଣ୍ଣ ଭୁଲିଗଲି। ସ୍ନାନ ମଣ୍ଡପ ଫଳରେ ମୁଁ ଏକ ସାଧାରଣ ବାନର ଭଳି ବିଚରଣ କରିବାକୁ ଲାଗିଲି। ମୋ ସ୍ୱଭାବ କ୍ରମେ ଶାନ୍ତ ହୋଇ ଆସିଲା। ମୋ ମାତା ଅଞ୍ଜନା ଦେବୀ ଜଣେ ଅସାଧାରଣ ସମ୍ପନ୍ନା ମହିଳା ଥିଲେ। ସେ ମୋତେ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ସମ୍ବନ୍ଧୀୟ ଗଳ୍ପ କହୁଥିଲେ ଏବଂ ଶ୍ରୀରାମଙ୍କ ଗୁଣକୀର୍ତ୍ତନ କରିବା ପୂର୍ବକ ତାଙ୍କର ଜୀବନ କାହାଣୀ ମଧ୍ୟ ମୋତେ ଶୁଣାଉଥାନ୍ତି। ଶ୍ରୀରାମଙ୍କ ବିଷୟରେ ମୁଁ ମନ ଧ୍ୟାନ ଦେଇ ଶୁଣେ। ମୋ ମାତାଙ୍କ ଠାରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କାହାଣୀ ଶୁଣି ତାଙ୍କର ସେବକ ହୋଇ ରହିବାକୁ ମନେ ମନେ ସଂକଳ୍ପ କରିଥିବା କଥା ମୋ ମାତାଙ୍କ ଆଗରେ ପ୍ରକାଶ କରିଥିଲି। ଧୀରେ ଧୀରେ ଶ୍ରୀରାମଙ୍କ ପ୍ରତି ମୋର ଭକ୍ତିଭାବ ଅଧିକରୁ ଅଧିକ ହେବାକୁ ଲାଗିଲା। ତାଙ୍କୁ ଧ୍ୟାନ କରୁ କରୁ ମୁଁ ଭାବ ବିହ୍ୱଳ ହୋଇଯାଏ। ଗଭୀର ଅରଣ୍ୟ ପ୍ରଦେଶକୁ ଚାଲିଯାଇ ଧ୍ୟାନରେ ବସିଯାଏ। ମାତା ମୋତେ ନ ପାଇ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମୋର ଏଭଳି ଭାବ ଦେଖି ମୋ ମାତା ପିତା ବ୍ୟସ୍ତ ହୋଇପଡ଼ୁଥିଲେ। ଉପଯୁକ୍ତ ଗୁରୁ ଅନ୍ୱେଷଣ କରି ମୋର ବିଦ୍ୟା ଅଧ୍ୟୟନ ପାଇଁ ଚିନ୍ତା କଲେ। ପିଲାବେଳେ ସୂର୍ଯ୍ୟଦେବ ମୋତେ ବିଦ୍ୟା ଶିକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ମୁଁ ମାତା ମୋତେ ତାଙ୍କରି ପାଖକୁ ମଧ୍ୟ ପଠାଇଦେଲେ। ସୂର୍ଯ୍ୟଦେବଙ୍କୁ ଅତ୍ୟନ୍ତ ବିନୀତ ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ମୋର ଆସିବାର ଉଦ୍ଦେଶ୍ୟ ପ୍ରକାଶ କଲି। ସୂର୍ଯ୍ୟଦେବ ପ୍ରଥମେ ରାଜି ହେଉନଥିଲେ। ସେ କହୁଥିଲେ ଯେ ତାଙ୍କର ସ୍ଥିରତା ନାହିଁ, ଦିନ ରାତି ଭ୍ରମଣ କରୁଥାନ୍ତି, ତାଙ୍କର ବିଶ୍ରାମ କାହିଁ ଯେ ସେ ମୋତେ ଶିକ୍ଷା ଦେବେ।
ଏକଥା ଶୁଣି ମୁଁ ସାମାନ୍ୟ ମାତ୍ର ବିବ୍ରତ ହେଇନଥିଲି, ବରଂ କହିଲି ଯେ ମୁଁ ଆପଣଙ୍କ ରଥର ଗତି ସହ ତାଳ ଦେଇ ଆଗକୁ ଆଗକୁ ଯାଉଥିବି, ତେଣୁ ଆପଣ ସେଇ ଘୁରିବା ଅବସ୍ଥାରେ ହିଁ ମୋତେ ଶିକ୍ଷା ଦିଅନ୍ତୁ। ସୂର୍ଯ୍ୟଦେବ ସମ୍ମତି ପ୍ରକାଶ କଲେ। ସୂର୍ଯ୍ୟଦେବଙ୍କ ଠାରୁ ବେଦ ପୁରାଣର ସମସ୍ତ ଭାଷା ସହ ପିତାଙ୍କ ବ୍ୟାକରଣ ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କଲି। ବିଦାୟ ନେବା ଅବସରରେ ମୁଁ ଗୁରୁ ଦକ୍ଷିଣା କ'ଣ ଦେବି ବୋଲି ଯେତେବେଳେ ପଚାରିଲି, ମୋତେ ସୂର୍ଯ୍ୟଦେବ କହିଲେ, ପ୍ରିୟ ହନୁମାନ, ମୁଁ ତୁମଠାରୁ କୌଣସି ଜିନିଷ ଦକ୍ଷିଣା ରୂପେ ଚାହୁଁନାହିଁ, କିନ୍ତୁ ତୁମେ ମୋ ଅଂଶରୁ ଜାତ ସୁଗ୍ରୀବକୁ ସଦାସର୍ବଦା ବିପଦ ମୁକ୍ତ ରଖିବ। ଏହା ହିଁ ମୋ ପାଇଁ ତୁମର ହେବ ଗୁରୁ ଦକ୍ଷିଣା। ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ମାତା ପିତାଙ୍କ ନିକଟକୁ ମୁଁ ପୁଣି ଫେରି ଆସିଲି। ଶାସ୍ତ୍ର ଅଧ୍ୟୟନ ପରେ ମୋ ମାତା ପିତା ମୋତେ ରାଜନୀତି ଶିକ୍ଷା ଦେବାକୁ ମନସ୍ଥ କରି କିଷ୍କିନ୍ଧ୍ୟାପୁରକୁ, ତମ୍ବାପୁରକୁ ନେଇଗଲେ। କିଷ୍କିନ୍ଧ୍ୟାପୁର ଠାରୁ ଆପଣ ଦେଖୁଛନ୍ତି ବିଶାଳ ଭବ୍ୟ ବଡ଼ ଦେଉଳ। ବାহ, ଦୂରରୁ ଦେଖିଲେ ମନ ଯେମିତି ନାଚି ଯାଉଛି, ଝୁମି ଝୁମି ଯାଉଛି ମନ ନାଚି ଯାଉଛି, ଆଜି ଜୀବନରେ ସବୁ କିଛି ପାଇଛି, ବଡ଼ ଦେଉଳକୁ ଦେଖି ସବୁ ଭୁଲି ଯାଉଛି। ସତରେ ବଡ଼ ଦେଉଳକୁ ଦେଖିଲେ, ପତିତପାବନ ମହାପ୍ରଭୁ ଦେଖିଲେ, ଚକା ନୟନକୁ ଦେଖିଲେ ଇଏ ସବୁ କିଛି ଭୁଲି ହେଇଯାଏ, ଆଉ କିଛି ମନେ ପଡ଼େନି। ଆଉ ଯଦି ସେଇ ଭାବରେ ତଲ୍ଲୀନ ରହିବେ ଆପଣ, ନିଶ୍ଚିତ ଭାବରେ ବଡ଼ ଦେଉଳ, ନୀଳକନ୍ଦର, ନୀଳାକ୍ଷ ଶୈଳ, ଏଇ ଯେଉଁ ମେଘନାଦ ପ୍ରାଚୀର ଏବଂ ଏପଟେ ଦେଖୁଛନ୍ତି ଚାହାଣୀ ମଣ୍ଡପ ସହିତ ଭେଟ ମଣ୍ଡପ, ଏ ସବୁର ଦୃଶ୍ୟ ଆପେ ଆପେ ଆଖି ଆଗରେ ନାଚି ଉଠିବ। ଆଉ ଘର ସଂସାର ଇଆଡ଼ୁ ସିଆଡ଼ୁ ମନେ ବା ପଡ଼ିବ କ'ଣ? ସେଠି ମୋର ସୁଗ୍ରୀବଙ୍କ ସହ ସାକ୍ଷାତ ହେଲା ଏବଂ ସେ ମୋର ଗୁରୁ ସୂର୍ଯ୍ୟଦେବଙ୍କର ପୁତ୍ର। ତେଣୁ ଗୁରୁପୁତ୍ର ଗୁରୁଙ୍କ ଭଳି ସମ୍ମାନୀୟ। ତେଣୁ ମୁଁ ତାଙ୍କର ଚରଣ ବନ୍ଦନା କଲି। ବେଦ ପୁରାଣ ବ୍ୟାକରଣ ସହିତ ମୁଁ ସଙ୍ଗୀତ ଶିକ୍ଷା ମଧ୍ୟ ସମାପ୍ତ କଲି। ମୋର ମଧୁର ଗାନରେ ପଶୁପକ୍ଷୀ ମଧ୍ୟ ମୁଗ୍ଧ ହୋଇଯାଉଥିଲେ। ନାରଦ ଥିଲେ ମୋର ସଙ୍ଗୀତ ଗୁରୁ। ଥରେ ମୁଁ ନାରଦଙ୍କୁ ମଧ୍ୟ ସଙ୍ଗୀତ ବିଦ୍ୟାରେ ପରାସ୍ତ କରିଦେଇଥିଲି। ଥରେ ନାରଦ ମୋତେ ବୀଣା ବାଦନ କରି ସଙ୍ଗୀତ ଶୁଣାଇବା ପରେ ପଥର ଉପରେ ବୀଣାଟି ରଖିଦେଇଥିଲେ। ତାପରେ ମୁଁ ଏକ ଭକ୍ତି ସଙ୍ଗୀତ ଗାନ କରନ୍ତେ ସେଇ ପଥର ଖଣ୍ଡ ତରଳି ଯିବାରୁ ବୀଣାଟି ପାଷାଣ ଗର୍ଭକୁ ଚାଲିଗଲା। ନାରଦ ବହୁ ପ୍ରକାର ଭକ୍ତି ସଙ୍ଗୀତ ଗାନ କରି ମଧ୍ୟ ପଥରକୁ ତରଳାଇ ପାରିନଥିଲେ। ନାରଦଙ୍କ ଅନୁରୋଧରେ ମୁଁ ଭକ୍ତି ସଙ୍ଗୀତ ଗାନ କରି ପୁନର୍ବାର ପାଷାଣକୁ ତରଳାଇ ବୀଣାଟିକୁ ଉଦ୍ଧାର କରିପାରିଥିଲି। ସେତେବେଳେ କିଷ୍କିନ୍ଧା ନଗରୀରେ ବାନର ଶ୍ରେଷ୍ଠ ରକ୍ଷରାଜ ସମଗ୍ର ବାନର ରାଜ୍ୟକୁ ଶାସନ କରୁଥାନ୍ତି। ତାଙ୍କର ଦୁଇ ପୁଅ ବାଳି ଏବଂ ସୁଗ୍ରୀବ। ବାଳି ମୋତେ ଦେଖି ଖୁବ୍ ଖୁସି ହେଲେ, କାରଣ ସେ ମୋ ପରାକ୍ରମ ବିଷୟରେ ଆଗରୁ ଜାଣିଥାନ୍ତି। ମୁଁ ମଧ୍ୟ ରାକ୍ଷସମାନଙ୍କ ସହ ଯୁଦ୍ଧ କରିବା ସମୟରେ ସହାୟତା କରୁଥାଏ। ଦୁଇ ଭାଇଙ୍କ ମଧ୍ୟରେ ବାଲ୍ୟକାଳରୁ ଘନିଷ୍ଠତା ଥିଲେ ମଧ୍ୟ ପରେ ଶତ୍ରୁତା ହେଇଥିଲା। ବାଳି ମୋତେ ତାଙ୍କ ପାଖରେ ରଖିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଗୁରୁ ସୂର୍ଯ୍ୟଦେବଙ୍କ ଗୁରୁଦକ୍ଷିଣା କଥା ମନେ ରଖି ସୁଗ୍ରୀବଙ୍କ ସହ ମିତ୍ରତା କରିବାକୁ ଲାଗିଲି। ପୁନଶ୍ଚ ବାଳି ଏବଂ ସୁଗ୍ରୀବ ମୋର ମାମୁଁ। ବାଳି ଅବଶ୍ୟ ଅତ୍ୟନ୍ତ ପରାକ୍ରମୀ, ତଥାପି ସେ ମୋ ପ୍ରତି ଓ ମାଙ୍କ ପ୍ରତି ଅନ୍ୟାୟ କରିଥିଲା। ମୋର ଜନ୍ମ ସମ୍ପର୍କିତ ଖବର ବାଳି ନାରଦଙ୍କ ଠାରୁ ପାଇଥିଲା। ତେଣୁ ସେ ନିଜର ରାଜତ୍ୱ ହରାଇବା ଆଶଙ୍କାରେ ନାରଦଙ୍କ ପରାମର୍ଶ ଅନୁଯାୟୀ ମାତା ଅଞ୍ଜନାଙ୍କୁ ତରଳ ପଞ୍ଚଧାତୁ ପାନ କରାଇ ଗର୍ଭରେ ଥିବା ଅବସ୍ଥାରେ ମୋତେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପ୍ରଭୁଙ୍କ କୃପାରୁ ସେଇ ପଞ୍ଚଧାତୁ ଗର୍ଭ ନଷ୍ଟ କରିବା ପରିବର୍ତ୍ତେ ମୋର କର୍ଣ୍ଣ ଯୁଗଳରେ କୁଣ୍ଡଳାକାରରେ ପରିଣତ ହେଲା। ଫଳରେ ମୁଁ କୁଣ୍ଡଳ ଭୂଷିତ ହୋଇ ଜନ୍ମ ନେଇଥିଲି। ତେଣୁ ବାଳି ସହ ମୋର ସମ୍ପର୍କ ଯୋଡ଼ିବା ଆଦୌ ସମୀଚୀନ ମନେ କଲିନି। ବାଳି ଏବଂ ସୁଗ୍ରୀବ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଥିଲା। ଏହି ଲଢ଼େଇରେ ସୁଗ୍ରୀବ ତାଙ୍କର ରାଜ୍ୟ ଏବଂ ପ୍ରିୟତମା ପତ୍ନୀ ରୋମାଙ୍କୁ ହରାଇ ଅତ୍ୟନ୍ତ ଦୈନ୍ୟ ଅବସ୍ଥାରେ ବଣ ଜଙ୍ଗଲରେ ବିଚରଣ କରୁଥିଲେ। ମୁଁ ମୋର ଅନ୍ୟ ତିନି ଜଣ ବାନର ତାଙ୍କର ଅତି ପ୍ରିୟ ଏବଂ ବିଶ୍ୱସ୍ତ ଥିଲୁ। ହେଲେ ତାଙ୍କର ଦୁର୍ଦିନରେ ତାଙ୍କ ପାଖରେ ରହିବା ବ୍ୟତୀତ କିଛି ସାହାଯ୍ୟ କରିପାରୁନଥିଲୁ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ତେଣୁ ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଗୁପ୍ତରେ ଲୁଚି ରହୁଥିଲେ। ଆମେ ଛାଇ ଭଳି ତାଙ୍କ ପାଖରେ ଥିଲୁ। ସୁଗ୍ରୀବ ବଞ୍ଚି ରହିଥିଲେ ମଧ୍ୟ ପ୍ରତିଦିନ ମରୁଥିଲେ କହିଲେ ଚଳେ। ପ୍ରତି ମୁହୂର୍ତ୍ତରେ ବାଳିର ଭୟ ତାଙ୍କୁ ମୃତବତ୍ ପୀଡ଼ା ଦେଉଥିଲା। ଭାଗ୍ୟ ଭଲ ଯେ ମାତଙ୍ଗ ମୁନିଙ୍କ ଅଭିଶାପ ଯୋଗୁଁ ବାଳି ଏହି ପର୍ବତକୁ ଆସିପାରୁନଥିଲା। ଯେ କେହି ଅଜଣା ବ୍ୟକ୍ତିକୁ ଦେଖିଲେ ସୁଗ୍ରୀବ ସେମାନେ ବାଳିର ଗୁପ୍ତଚର ବୋଲି ଭାବୁଥିଲେ। ଶୟନେ ସପନେ ଜାଗରଣେ ବାଳିର ଭୟ ତାଙ୍କ ମନରେ ଏପରି ବସା ବାନ୍ଧିଥିଲା ଯେ ସେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ହିଁ ଦେଖୁଥିଲେ। ଏପରି ପରିସ୍ଥିତିରେ ତାଙ୍କ ପାଇଁ ମୁଁ କିଛି କରିପାରୁନଥିଲି, କାରଣ ସେତେବେଳକୁ ଅଭିଶାପର ପ୍ରଭାବ ମୋ ଉପରେ ପଡ଼ିସାରିଥିଲା। ସୁଗ୍ରୀବ ମୋ ଅଭିଶାପ ବିଷୟରେ ଜାଣିଥିଲେ। ମୋର ବଳ ପରାକ୍ରମ ବିଷୟରେ ମୋତେ ଯଦି ସ୍ମରଣ କରାଇ ଦେଇଥାନ୍ତେ, ତେବେ ବାଳି କ'ଣ ବାଳି ପରି 100 ଯୋଦ୍ଧାଙ୍କୁ ମୃତ୍ୟୁ ଲୋକକୁ ପଠାଇ ଦେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ବାଳି ଭୟରେ ଏସବୁ କଥା ମଧ୍ୟ ଭୁଲି ଯାଇଥାନ୍ତେ।
ତେବେ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର। ଏକାଦଶ ରୁଦ୍ର ହନୁମାନଙ୍କର କଥା ଅନେକ ଏବଂ ଦ୍ୱିତୀୟ କଥା ରୋଚକପୂର୍ଣ୍ଣ ତାଙ୍କ ଜନ୍ମ ଏବଂ ତାଙ୍କ କାହାଣୀ ଏବଂ ତାଙ୍କର ରହସ୍ୟମୟ ସମଗ୍ର ଇତିହାସ, ଯାହାକୁ କେବଳ ଏକମାତ୍ର ସଙ୍କଟ ମୋଚନ କହିଲେ ହନୁମାନଙ୍କ ନାମକୁ ହିଁ ବୁଝେଇଥାଏ। ଭକ୍ତ ହାତ ଟେକି ଦେଉଛନ୍ତି। ଯେତେବେଳେ କିଛି କେହି କୁଆଡ଼େ ନ ପାଆନ୍ତି, ସେତେବେଳେ ଗୋଟିଏ କଥା କହନ୍ତି, କୋ ନାହିଁ ଜାନତ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାର। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ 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 ସିଦ୍ଧାର୍ଥ ଟିଭିରେ। ତେବେ ଆଜି ସନ୍ଧ୍ୟା ଏ ଅଧମ କଥା ପ୍ରବାହକୁ ଏଇଠି ସାଙ୍ଗ କରିବ। ଆପଣ କୁଆଡ଼େ ଯାଆନ୍ତୁନି, କାରଣ ଆଜିର କଥା ପ୍ରବାହ ଆହୁରି ମଧ୍ୟ ରହିଛି। ଆପଣ କିଛି ସମୟ ପରେ ଦେଖିବେ ଅଁଳା ବେଢ଼ାରୁ ସିଧା ପ୍ରସାରଣ ମହାଦୀପର, ଏକାଦଶୀ ମହାଦୀପର ଦର୍ଶନ ଆପଣ ଆଜି ଅଁଳା ବେଢ଼ାରୁ ସିଧା ପ୍ରସାରଣ ମାଧ୍ୟମରେ କରିପାରିବେ। ତେବେ ଆସନ୍ତୁ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ, ଏବଂ ପରେ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ରମ୍ୟ ସୌମ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।